ଜୟ ହଉ। ଗତକାଲି ପର୍ଯ୍ୟାୟରେ ଆମେମାନେ ଚର୍ଚ୍ଚା କରୁଥିଲେ ମହାପ୍ରଭୁ ରାମଚନ୍ଦ୍ରଜୀ ସୁଗ୍ରୀବଙ୍କର ସହିତ ବନ୍ଧୁତ୍ୱ ବାନ୍ଧିଲେ, ଆଉ ବନ୍ଧୁତ୍ୱ ବାନ୍ଧିବା ପରେ ରାମଚନ୍ଦ୍ରଙ୍କର ବନ୍ଧୁତ୍ୱରେ ସୁଗ୍ରୀବଜୀ ମହାରାଜ ବନ୍ଧା ପଡ଼ିଗଲେ। ଯେତେବେଳେ ସୁଗ୍ରୀବ ନିଜେ ବନ୍ଧୁତ୍ୱରେ ବନ୍ଧା ପଡ଼ିଯାଇଛନ୍ତି, ଉଭୟ ପରସ୍ପର ପରିପୂରକ ହୋଇ ପରସ୍ପରଙ୍କୁ କଥା ଦେଇଛନ୍ତି କି ହେ ରାମଚନ୍ଦ୍ର, ଆପଣଙ୍କର ଯେଉଁ ଦଶା ମୋର ମଧ୍ୟ ସେଇ ଦଶା। ଆପଣଙ୍କର ପତ୍ନୀଙ୍କୁ ରାବଣ ନେଇଯାଇଛନ୍ତି, ଆଉ ମୋର ପତ୍ନୀଙ୍କୁ ମୋର ଜ୍ୟେଷ୍ଠ ଭ୍ରାତା ବାଳି ମହାରାଜ ରଖିଛନ୍ତି। ତେଣୁକରି ହେ ବନ୍ଧୁ, ପରସ୍ପର ଆମେ ପରିପୂରକ ହୋଇ ପରସ୍ପରଙ୍କୁ ଆମେ ସାହାଯ୍ୟ କରି ଜୀବନଯାପନ ଶାନ୍ତି ଶୃଙ୍ଖଳାରେ ବିତାଇବା। ରାମଚନ୍ଦ୍ର ପଚାରିଲେ, ତାହେଲେ କୁହ ପ୍ରଥମେ କାହାର କାର୍ଯ୍ୟ ଅୟମାରମ୍ଭ କରିବା? ଯେହେତୁ ଜୀବ ସୁଗ୍ରୀବ ସାମାନ୍ୟ ଭୌତିକବାଦୀ, ସେ ନିଜେ କହିଲେ ପ୍ରଭୁ ପ୍ରଥମେ ମୋରଟା ଆରମ୍ଭ ହେଇଯାଉ। କାହିଁକି ମାନେ ଯେଉଁମାନେ ଜୀବ, ଯେଉଁମାନେ ସାଧାରଣ ମନୁଷ୍ୟବତ, ସେମାନେ ସବୁବେଳେ ନିଜର ସ୍ୱାର୍ଥ ଦେଖନ୍ତି, ସର୍ବପ୍ରଥମେ ହେବା ଦରକାର। ସ୍ୱୟଂ ପରମବ୍ରହ୍ମ ଶ୍ରୀ ରାମଚନ୍ଦ୍ର ଭଗବାନଙ୍କର ଦୁଃଖକୁ ପ୍ରଥମେ ଦେଖୁନାହାନ୍ତି, ବରଂ ନିଜର ଯେଉଁ ଦୁଃଖଟା ଲାଘବ ହେବା ପାଇଁ ସୁଗ୍ରୀବ ମହାରାଜ କ'ଣ କରିଲେ, ପ୍ରଭୁଙ୍କୁ କହିଲେ ପ୍ରଭୁ ପ୍ରଥମେ ମୋ କାମଟା ହାସଲ ହେଇଯିବା ଦରକାର। ପ୍ରଭୁ ମଧ୍ୟ ଭକ୍ତଙ୍କର ଖୁସିରେ ଖୁସି ହେବା ପାଇଁ, ବନ୍ଧୁଙ୍କର ଖୁସିରେ ଖୁସି ହେବା ପାଇଁ ସୁଗ୍ରୀବଙ୍କର କାର୍ଯ୍ୟରେ ସମସ୍ତେ ସହଯୋଗ କରିଲେ। ଆଉ ଯୁଦ୍ଧ କ୍ଷେତ୍ରରେ ପ୍ରଥମ ଥରେ ତ ମାଡ଼ ଖାଇଲେ, ଗୋଟେ ମାଡ଼ ମଧ୍ୟ ତଳେ ପଡ଼ିନଥିଲା। ଆଉ ଦ୍ୱିତୀୟ ଥରରେ କ'ଣ ହେଲେ ନା ବାଳି ମହାରାଜଙ୍କୁ ଦୂରରୁ ଲୁଚି ଲୁଚି ପ୍ରଭୁ ଶ୍ରୀ ରାମଚନ୍ଦ୍ର ଭଗବାନ ତାଙ୍କୁ ବିନାଶ କରିଦେଲେ। ଯେତେବେଳେ ବିନାଶ କରିଦେଉଛନ୍ତି ତ ମହାରାଜ, ସେହି ସମୟରେ ତାଙ୍କର ପତ୍ନୀ ତାରା ଦେବୀ ଆସିଲେ, କାନ୍ଦି କାନ୍ଦି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଖକୁ ପହଞ୍ଚିଲେ। ଏ ଦିଗରେ ବାଳି ମହାରାଜଙ୍କର ପୁତ୍ର ଅଙ୍ଗଦ ମହାରାଜ ସେ ମଧ୍ୟ ଆସିଲେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଖରେ। ଅଙ୍ଗଦ ନିଜ ବାପା ବାଳି ମହାରାଜଙ୍କୁ ମଥାରେ ଧାରଣ କରିଛନ୍ତି। ଏ ଦିଗରେ ତାଙ୍କର ପତ୍ନୀ ତାରାଦେବୀ ବାଳିଙ୍କର ପାଦକୁ ଧରି ଧରି ସଞ୍ଚାଳନ କରି କରି କାନ୍ଦୁଛନ୍ତି। ଜଣେ ପତ୍ନୀ ଆଜି ସର୍ବସ୍ୱ ହରା ହୋଇଯାଇଛନ୍ତି। ଯଦିଓ ସୁଗ୍ରୀବ ମହାରାଜଙ୍କର କୌଣସି ଭୁଲ ନଥିଲା, କିନ୍ତୁ ବାଳି ମହାରାଜ ତାଙ୍କୁ ବିଭିନ୍ନ ପ୍ରକାର ଦଣ୍ଡ ଦେଇ ତାଙ୍କର ପତ୍ନୀକୁ ମଧ୍ୟ ବାଳି ଲୁଚେଇକି ରଖିଥିଲେ। କିନ୍ତୁ ଆଜି ପାପର ପ୍ରାୟଶ୍ଚିତ ଫଳବଶତଃ ରାମଚନ୍ଦ୍ର ଭଗବାନ ତାଙ୍କୁ ବିନାଶ କରିଲେ। ଆଉ ବିନାଶ କରିବା ପରେ ତାରା ଦେବୀ ଆସି କାନ୍ଦିଲେ, କହିଲେ ପ୍ରଭୁ ମୋ ସ୍ୱାମୀ କ'ଣ ଆପଣଙ୍କର ନଷ୍ଟ କରିଦେଇଥିଲେ, ଆଉ ମୋର ଦିଅର ସୁଗ୍ରୀବ ଆପଣଙ୍କୁ କ'ଣ ଏମିତି ଦେଇଦେଲେ ଯେ ଆପଣ ତାଙ୍କର ସପକ୍ଷ ନେଇଗଲେ? ତାରାଦେବୀ ସେଠାରେ ପ୍ରଭୁଙ୍କୁ କହୁଛନ୍ତି, ଆପଣ ତ ସ୍ୱୟଂ ପରମବ୍ରହ୍ମ, କି ମୁଁ ଜାଣିପାରୁନି ଯେ ଆପଣ ମଧ୍ୟ କେମିତି ସ୍ୱାର୍ଥବାଦୀ ହେଇଗଲେ। ସୁଗ୍ରୀବ ଆପଣଙ୍କୁ କ'ଣ ଦେଇଦେଲେ ପ୍ରଭୁ ଯେ ଆପଣ ତାଙ୍କର ସପକ୍ଷ ନେଇଗଲେ, ତାଙ୍କୁ ବଞ୍ଚାଇଲେ, ଆଉ ମୋ ସ୍ୱାମୀ କ'ଣ ଆପଣଙ୍କୁ ଦେଲେ ନାହିଁ, କ'ଣ ସେବା କରିପାରିଲେ ନାହିଁ, ଯଦ୍ୱାରା କି ତୁମେ ମୋର ସ୍ୱାମୀକୁ ବିନାଶ କରିଲେ? ଯେତେବେଳେ ଏଇ କଥାକୁ ଉପସ୍ଥାପନ କରିଲେ, ପ୍ରଭୁ ଶ୍ରୀରାମଚନ୍ଦ୍ର ଗୋଟିଏ କଥା କହିଲେ, ମୁଁ ତାଙ୍କୁ ବିନାଶ କରିବାର ମାରିବାର ଗୋଟିଏ ମାତ୍ର କାରଣ ହେଇପାରେ। କ'ଣ କହିଲେ? ଯେଉଁ ବ୍ୟକ୍ତିମାନେ ଏଇ ଚାରିଜଣଙ୍କ ପ୍ରତି କୁଦୃଷ୍ଟି ପକାନ୍ତି, ଭଗବାନ କହିଲେ ଧର୍ମ ତାକୁ ସହ୍ୟ କରିପାରେ ନା, ଆଉ ତାଙ୍କର ବିନାଶ ସୁନିଶ୍ଚିତ। ଆଉ ଏହି କ୍ରମରେ ବାଳି ସେଇ ଭୁଲ କରିଥିବା ହେତୁ ତାଙ୍କୁ ତାଙ୍କର ଦଣ୍ଡ ମିଳିଲା ଆଉ ବିନାଶ ସୁନିଶ୍ଚିତ ହେଲା। କ'ଣ କହିଲେ ପ୍ରଭୁ ଶ୍ରୀରାମଚନ୍ଦ୍ର? କହିଲେ କଦାପି ଏଇ ଚାରିଜଣଙ୍କ ଉପରେ କୁ ନଜର ବା ଖରାପ ନଜର ପକେଇବେ ନାହିଁ। ରାମଚନ୍ଦ୍ର ଭଗବାନ କାହାକୁ କାହାକୁ କହିଲେ? କହିଲେ ପ୍ରଥମ କହିଲେ ନିଜର କନ୍ୟା, ନିଜର ଝିଅଙ୍କ ପ୍ରତି। ଦ୍ୱିତୀୟରେ କହିଲେ ଭାଇ ବୋହୂ, ଭାଇ ବୋହୂ ମାନେ ସୁଗ୍ରୀବଙ୍କୁ ଯିଏ ବିବାହ କରିଥିଲେ ତାଙ୍କର ପତ୍ନୀଙ୍କୁ, ଭାଇ ବୋହୂଙ୍କୁ କୁଦୃଷ୍ଟିରେ ନଜରରେ ଦୃଷ୍ଟି ଗୋଚର କରିବେ ନାହିଁ। ଏବଂ ତୃତୀୟରେ କହିଲେ ନିଜର ଭଉଣୀ, ଏବଂ ଚତୁର୍ଥରେ କହିଲେ ନିଜର ମାତା। ଯେଉଁମାନେ ଏମାନଙ୍କୁ କୁନଜରରେ ଦର୍ଶନ କରନ୍ତି, ଭଗବାନ କହିଲେ ସେମାନଙ୍କୁ ଧର୍ମ ସହ୍ୟ କରିପାରେ ନା। ଆଉ ସାକ୍ଷାତ ରୂପରେ ଆଜି ବାଳି ସେଇ ଭୁଲ କରିଥିବା ହେତୁ ତାଙ୍କୁ ସେଇ ଦଣ୍ଡ ବିଧାନ କରାଗଲା। ସଜ୍ଜନ, କଳିଯୁଗର ଜୀବମାନେ ଇନ୍ଦ୍ରିୟ ସୁଖକୁ ଉପଭୋଗ କରିବା ପାଇଁ ବୋଲି ମ୍ଲେଚ୍ଛମାନଙ୍କ ପରି, ବିଧର୍ମୀମାନଙ୍କ ପରି ନିଜର ଇନ୍ଦ୍ରିୟକୁ ତୃପ୍ତ କରାଇବା ପାଇଁ ନିଜର ମା, ଭଉଣୀ, ପତ୍ନୀ, ନିଜର ପତ୍ନୀ, ଅନ୍ୟାନ୍ୟ ସମ୍ମାନୀୟ ମହିଳାଙ୍କ ସହିତ ସେମାନଙ୍କର ବିଭିନ୍ନ ପ୍ରକାରର ସମ୍ମାନଙ୍କର ସହିତ ଖେଳନ୍ତି, ନଷ୍ଟ କରନ୍ତି, କିନ୍ତୁ ଏହାକୁ କେବେ ହେଲେ ମଧ୍ୟ କାଳ ସହ୍ୟ କରିପାରେ ନା। ତେଣୁକରି ଆଜି ରାମଚନ୍ଦ୍ର ଭଗବାନ କହିଲେ ତୁମର ସ୍ୱାମୀ ଏଇ ଭୁଲ କରିଥିବା ହେତୁ ତାଙ୍କୁ ଦଣ୍ଡ ଦିଆଗଲା। ତାରାଦେବୀ ଆଉ କିଛି କହିପାରିଲେନି, କହିଲେ ଠିକ କଥା ତ, ଜଣେ ଦେଢ଼ଶୁର ଭାଇ ବୋହୂ ଅର୍ଥାତ୍ ସମ୍ବନ୍ଧରେ ବାପା ଝିଅ ସମ୍ପର୍କ ଭଳି, କିନ୍ତୁ ତାଙ୍କ ସହିତ ଯେତେବେଳେ ପତ୍ନୀବତ ଆଚରଣ କରାଯିବ ତାହେଲେ ଧର୍ମ କାହାକୁ ଧରି ତିଷ୍ଠି ରହିବ? ତେଣୁକରି ହେ ତାରାଦେବୀ, ତୁମର ସ୍ୱାମୀଙ୍କୁ ଯେଉଁ ନିଧନ କରାଯାଇଛି ଏଥିରେ ତୁମେ ଦୁଃଖ କରନ। ଏଇଟା ବିଧିର ନିୟମ। ତୁମର ନିୟମକୁ ତୁମର ସ୍ୱାମୀ ଭଗ୍ନ କରିଲେ, ଆଉ ଭଗ୍ନ କରିଥିବା ହେତୁ ତାର ଦଣ୍ଡ ସେ ଆଜି ନିଜେ ପାଇଛନ୍ତି। ଏ ଦିଗରେ ଅଙ୍ଗଦ ମହାରାଜ ବାପାଙ୍କର ମୃତ୍ୟୁ ପରେ ଅତ୍ୟନ୍ତ କାନ୍ଦୁଛନ୍ତି, ଭୟଭୀତ ହୋଇ ପ୍ରଭୁଙ୍କୁ ପଚାରିଲେ, ଅଙ୍ଗଦ ବଚନ ସୁନତ କପି ବୀରା, ବୋଲି ନ ସକାଇ ନୟ ନା ବହିନୀରା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ହାତ ଉଠାଅନି।
ଜୟ ଜୟ ରାମ।
ଅଙ୍ଗଦ ବଚନ ସୁନତ ରଘୁବୀରା, ବୋଲି ନ ସକାହି ନୟ ନା ବହିନୀରା। ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ।
ସମସ୍ତେ କରତାଳି ଦେଇ।
ଜୟ ରାମ ଜୟ ଜୟ ରାମ।
କ୍ଷଣ ଏକ ସୋଚ ମଗନ ହୋଇ ରେ। ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ।
କ୍ଷଣ ସଚ ମଗନ ହୋଇ ରେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପୁନିଆ ବଚନ କହତ ସବ ବାଏ।
ରାମ ଜୟ ରାମ ଜୟ ଜୟ ରାମ।
କ୍ଷଣ ସଚ ମଗନ ହୋଇ ରହେ। ପୁନିଆ ବଚନ କହତ ଭାଇ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ବୋଲ ସିୟାବର ରାମଚନ୍ଦ୍ର की। अंगद बचन सुनई कपि बीरा, ବଲି ନ ସକାଇ ନୟନତି ଧୀରା। ଆଜି ଅଙ୍ଗଦ ମହାରାଜ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପାଖରେ ବସିଛନ୍ତି। ପ୍ରଭୁ, ମୋର ବାପା କ'ଣ ଭୁଲ କରିଦେଲେ? ମୋ ବାପାଙ୍କୁ କାହିଁକି ଆପଣ ମାରିଲେ ପ୍ରଭୁ? ଗୋଟିଏ ବାଳକ ଆଜି ବାପ ଛେଉଣ୍ଡ ହେଇଗଲା ପ୍ରଭୁ, ଆପଣଙ୍କର ଏଥିରୁ ଲାଭ କ'ଣ ହେଲା? ଅଙ୍ଗଦଙ୍କୁ କହିଲେ ପ୍ରଭୁ ଶ୍ରୀରାମ, କହିଲେ ବାବୁରେ, ଏଥିରେ ମୋର କୌଣସି ଭୁଲ ନାହିଁ, କାରଣ ତୁମ ବାପାଙ୍କର ଏଥିରେ ଭୁଲ ଥିଲା। କ'ଣ ଭୁଲ ଥିଲା? ପ୍ରଥମତଃ ତୁମର ଦଦା ଅର୍ଥାତ୍ ସୁଗ୍ରୀବଙ୍କର ପତ୍ନୀଙ୍କୁ ଗ୍ରହଣ କରିଥିଲେ। ଦ୍ୱିତୀୟତଃ ମଧ୍ୟ ତୁମର ସୁଗ୍ରୀବଙ୍କୁ ଭାଗ ଦେଇନଥିଲେ, ଆଉ ନିଜେ ରାଜା ନ ହୋଇଥିଲେ ମଧ୍ୟ ସୁଗ୍ରୀବ ତାଙ୍କୁ ରାଜା ହୋଇଛି ବୋଲି ନିଜେ ଆରୋପ କରାଇଲେ, ମିଛ ଦୋଷ ଦେଲେ, ଆଉ ତାଙ୍କୁ ବିତାଡ଼ିତ କରିଦେଇଥିଲେ, ଭୟଭୀତ କରାଇ ରଖିଥିଲେ। ଅତଃ ତୁମ ବାପାଙ୍କୁ ସେଇ ପ୍ରକାର ମୃତ୍ୟୁର ଦଣ୍ଡ ପାଇଛ। ଅଙ୍ଗଦ ମହାରାଜଙ୍କର ମନ ମଧ୍ୟରେ ଅଛି, ଯେତେବେଳେ ଜାଣିପାରିଲେ ଯେ ମୋରି ପ୍ରଭୁଙ୍କୁ, ମୋର ବାପାଙ୍କୁ ବିନାଶ କରାଯାଇଛି, ସେତେବେଳେ ଅଙ୍ଗଦ ମଧ୍ୟ ଭାବୁଥିଲେ ମୋର ପିତୃହନ୍ତା ବ୍ୟକ୍ତିଙ୍କର ମୁଁ ନିଶ୍ଚିତ ଭାବରେ ପ୍ରତିଶୋଧ ନେବି। ଭଗବାନ ତ ଅନ୍ତର୍ଯାମୀ, କିନ୍ତୁ ପରେ ଜାଣିଲେ ଯେ ମୋ ପିତୃହନ୍ତା ଅନ୍ୟ କେହି ନୁହନ୍ତି, ପ୍ରଭୁ ଶ୍ରୀରାମ ବୋଲି। ମନ ପୁନଃ ଧୀର ସ୍ଥିର ହୋଇଗଲା, ମୋ ପ୍ରଭୁ ତ ମାରିଛନ୍ତି ବୋଲି। କିନ୍ତୁ ଭଗବାନ ଭାବଗ୍ରାହୀ କହିଲେ, ହେ ଅଙ୍ଗଦ, ତୁମ ମନରେ ଯେଉଁ ଥିଲା, ଜାଣିନଥିଲ ଯେତେବେଳେ ମୁଁ ମାରିଛି ବୋଲି, ସେତେବେଳେ କ'ଣ କରିଲ ନା ବିଚାର କରିଥିଲ ମୋର ପିତୃହନ୍ତାଙ୍କୁ ମୁଁ ନିଶ୍ଚିତ ଭାବରେ ବିନାଶ କରିବି ବୋଲି। ହେ ଅଙ୍ଗଦ, ତୁମର ଯେଉଁ ଅଭିଳାଷାକୁ ମୁଁ ବୁଝିପାରୁଛି, ତୁମେ ତୁମର ପିତୃହନ୍ତା ଅର୍ଥାତ୍ ମୋତେ ମଧ୍ୟ ତୁମେ ବିନାଶ କରିବା ପାଇଁ ପ୍ରତିଶୋଧ ନେବ, କିନ୍ତୁ ଏହି ଜନ୍ମରେ ନୁହଁ ଅଙ୍ଗଦ। ମୁଁ ଯେତେବେଳେ କୃଷ୍ଣ ଅବତାରରେ ଜନ୍ମ ନେବି, ସେତେବେଳେ ତୁମେ ତୁମ ବାପାଙ୍କର ପ୍ରତିଶୋଧ ପରାୟଣ ହୋଇ ମୋତେ ବିନାଶ କରିବା ପାଇଁ ମୋର ଲୀଳାରେ ସଂଯୋଟିତ ହେବ। ମହାରାଜ, ସେଇ ଅଙ୍ଗଦ ହିଁ ଦ୍ୱାପର ଯୁଗର ଶେଷରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ଶିଆଳି ଲତାର ତରୁତୃଣରେ ଶାୟିତ ହୋଇ ରହିଥିଲେ, ସେହି ସମୟରେ ଅଙ୍ଗଦ ହିଁ ଜରା ଶବର ରୂପରେ ରହି କୃଷ୍ଣଙ୍କର ନିଧନ ଲୀଳାରେ ସହାୟକ ହେବା ପାଇଁ ଏକ ମୃଗର କର୍ଣ୍ଣ ଗୋଚର କରିଲା ଭଳି ପ୍ରଭୁଙ୍କର ପାଦ ଯୁଗଳକୁ କ'ଣ କରିଲେ, ଶିଆଳି ଲତାର ତରୁତୃଣର ଚତୁର ଆଳୁଅରେ ନିଜେ କୃଷ୍ଣଚନ୍ଦ୍ରଙ୍କର ପାଦଦେଶକୁ ଜାରା ଶବର ଅଙ୍ଗଦ, ସେ ଅଙ୍ଗଦ ହିଁ ଜାରା ଶବର ରୂପରେ ରହି ନିଜେ ଭଗବାନଙ୍କର ପାଦ ପଦ୍ମକୁ ସର ଲାଖିଥିଲେ। ଆଉ ପରିଶେଷରେ ସ୍ୱୟଂ ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ ଏହି ଇହଲୋକରୁ ନିଜର ସ୍ୱଧାମକୁ ପ୍ରତ୍ୟାଗମନ କରିଥିଲେ। ଇଏ ଭଗବାନ କୃଷ୍ଣଙ୍କର ଏକ ବିଚିତ୍ର ଲୀଳା। କ'ଣ ଭଗବାନ କ'ଣ ସତରେ ମରନ୍ତି? ଭଗବାନଙ୍କୁ କ'ଣ ସତରେ କିଏ ମାରିପାରନ୍ତି? ଭଗବାନ ସାମାନ୍ୟ ମଣିଷବତ ଲୀଳା କରି କ'ଣ କରିଲେ ନା ଜାରା ଶବରଙ୍କର ଧନୁ ତୀରର ଗୋଟିଏ ମୁନରେ ପାଦକୁ ଆଘାତ ହେବା ପରେ ନିଜର ପ୍ରାଣକୁ ବିସର୍ଜନ କରିଦେଲେ। ଯେଉଁ କୃଷ୍ଣ ଭଗବାନ ସମଗ୍ର ରଥରେ ଯେତେବେଳେ 18 ଦିନ ଧରି ମହାଭାରତ ଯୁଦ୍ଧ ହେଇଥିଲା, ସେ ସମୟରେ କେତେ ରଥର କେତେ ଅସ୍ତ୍ର, କେତେ ଶସ୍ତ୍ର, କେତେ ବାଣ, କେତେ କୁମ୍ପି ସବୁକିଛିକୁ ସହ୍ୟ କରିଛନ୍ତି, ଦେଖିଛନ୍ତି। ଭଗବାନଙ୍କର କ'ଣ ଗୋଟିଏ ମାତ୍ର ପାଦକୁ ଗୋଟିଏ ତୀର ଧନୁ ବାଜିଗଲା ପରେ କ'ଣ ଭଗବାନଙ୍କର ପ୍ରାଣ ଚାଲି ଯାଇଥାନ୍ତା? ସେ ଚାହିଁଲେ କ'ଣ ସେଠାରେ ନିଜକୁ ରକ୍ଷା କରିପାରିନଥାନ୍ତେ? କିନ୍ତୁ ନା, ଏସବୁ ବିଧିର ବିଧାନ। ଭଗବାନଙ୍କର ଇଏ ଇଚ୍ଛା ଶକ୍ତି, ଯୋଗମାୟା ଶକ୍ତି, ଭଗବାନଙ୍କର ଯେଉଁ ତିନୋଟି ଶକ୍ତି ଅଛି, ଅନ୍ତରଙ୍ଗା, ବହିରଙ୍ଗା ଏବଂ ତଟସ୍ଥା ଶକ୍ତି, ଏ ଭିତରୁ ଅନ୍ତରଙ୍ଗା ଶକ୍ତି ଏ ସମସ୍ତ ପ୍ରକାରର କାର୍ଯ୍ୟ କରୁଛନ୍ତି। ଏଇ ଅନ୍ତରଙ୍ଗା ଶକ୍ତି, ଭଗବାନଙ୍କର ଯେଉଁ ଅନ୍ତରଙ୍ଗା ଶକ୍ତିଟି ଭଗବାନଙ୍କର ଲୀଳାରେ ସହାୟକ ହୋଇ ସାମାନ୍ୟ ମଣିଷବତ୍, ସାମାନ୍ୟ ଗୋଟିଏ ସାଧାରଣ ମଣିଷ ଭଳି ଧନୁତୀରଟି ବାଜିବା ସମୟରେ ଭଗବାନ ଚାଲି ଯାଉଛନ୍ତି।
ଭଗବାନଙ୍କର କେବେ ମୃତ୍ୟୁ ନାହିଁ। ନରଲୀଳା କରିବା ପାଇଁ, ଜଗତରେ ପ୍ରମାଣିତ କରିବା ପାଇଁ, ଯାହାର ଜନ୍ମ ଅଛି ତାର ମୃତ୍ୟୁ ଅଛି ବୋଲି, ଯେଉଁମାନେ ଏ ମଣିଷ ଲୋକରେ ଜନ୍ମ ନେଇଛନ୍ତି ସେ ଅବଶ୍ୟ ମରିବେ ବୋଲି ଜଗତକୁ ଶିକ୍ଷା ଦେବା ପାଇଁ ବୋଲି ଗୋଟେ ତ କ'ଣ ମାଧ୍ୟମ କରିବାକୁ ପଡ଼ିବ ନା। ଜରା ଶବରଙ୍କୁ ସତ୍ୟ ପ୍ରଦାନ କରିଥିଲେ ସେଇ ଅଙ୍ଗଦଙ୍କୁ। ଅଙ୍ଗଦଙ୍କୁ କହିଲେ, ହେ ଅଙ୍ଗଦ, ତୁମେ ଏ ଜନ୍ମରେ ନାହିଁ, ବରଂ ଆସନ୍ତା ଜନ୍ମରେ ମୁଁ କୃଷ୍ଣ ଅବତାର ହେବା ପରେ ମୋର ପିତୃହନ୍ତା, ତୁମର ପିତୃହନ୍ତାଙ୍କର ଅର୍ଥାତ୍ ମୋର ପ୍ରତିଶୋଧ ପରାୟଣ ହୋଇ ମୋର ମୃତ୍ୟୁରେ ସହାୟକ ହେବ। ଆଉ ସେଇ ଜାରାଶବର ଜାଣିପାରିଲେ, ଯେତେବେଳେ ଧନୁଟିଏ ଲାଖ କରିଦେଇଛନ୍ତି, ସେ ସମୟରେ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କର ପୂର୍ବ ସ୍ମୃତି ଦେଇଦେଲେ, ଜାତି ସ୍ମର କରାଇଦେଲେ, ପୂର୍ବ କଥାକୁ ସବୁ ମନେ ପକାଇଦେଲେ। କହିଲେ, ହେ ଜାରାଶବର, ତୁମେ ଅନ୍ୟ କେହି ନଥିଲ, ସେ ବାଳୀଙ୍କର ପୁତ୍ର ଅଙ୍ଗଦ ଥିଲ। କହିଲେ, ପ୍ରଭୁ ଆପଣ ଏତେ ଦୟାଳୁ, ଏତେ କୃପାଳୁ ଯେ ମୋ ବାପାକୁ ମାରିଥିବାର କଥା ମୁଁ ଭୁଲି ଯାଇଛି, ବରଂ ଆପଣ ନିଜକୁ ମାରିବା ପାଇଁ ବୋଲି ପ୍ରତିଶୋଧ ପରାୟଣ ହେବା ପାଇଁ ବୋଲି ଦେଇଥିଲେ। ଏଥିରୁ ଭଗବାନଙ୍କର ଭକ୍ତ ବାତ୍ସଲ୍ୟତା ଗୁଣଟି ପରିପ୍ରକାଶ ହେଉଛି। ଭଗବାନ ନିଜ ପ୍ରତି ବିପତ୍ତି ଆସିଲେ ସୁଦ୍ଧା ନିଜର ଭକ୍ତ ବାତ୍ସଲ୍ୟ ଗୁଣକୁ କେବେ ପରିତ୍ୟାଗ କରନ୍ତି ନାହିଁ। କିଏ କେବେ କରିବ? ନିଜର ମୃତ୍ୟୁ ଡାକିକି କେବେ କିଏ ଅନ୍ୟ ନିଜର ସେବା କରେଇବ, ଭକ୍ତ ବାତ୍ସଲ୍ୟ ସେବା ଦେଖେଇବ? ଏମିତି କିଏ କରିପାରନ୍ତି ନା କେବଳ ଭଗବାନ ହିଁ କରିପାରନ୍ତି। ଏତିକି ନୁହଁ, ଭଗବାନ ଜନ୍ମ ଜନ୍ମାନ୍ତରରେ ଭକ୍ତଙ୍କ ପାଇଁ ଘୁମୁରି ଘୁମୁରି ମଧ୍ୟ ବେଳେବେଳେ କାନ୍ଦନ୍ତି ମଧ୍ୟ ଆଜ୍ଞା। ଭଗବାନ ଏତେ ଦୟାଳୁ, ଏତେ କୃପାଳୁ। ଆମେମାନେ ଭଗବାନଙ୍କୁ ବିଶ୍ୱାସ କରୁନାହାନ୍ତି, ଭଗବାନଙ୍କୁ ଭଲ ପାଉନାହାନ୍ତି ବୋଲି ଆମକୁ ତାଙ୍କର ଭଲ ପାଇବାଟା ଜଣାପଡ଼ୁନି। କିନ୍ତୁ ଭଗବାନ ଏତେ କୃପାଳୁ, ଏତେ ଦୟାଳୁ ଯେ ଭକ୍ତମାନଙ୍କୁ ପାଇବା ପାଇଁ ଭଗବାନ ବେଳେବେଳେ ରତ୍ନ ସିଂହାସନ ଛାଡ଼ି ଘୁମୁରି ଘୁମୁରି କାନ୍ଦିବାକୁ ପଡ଼େ। ଲକ୍ଷ୍ମୀ ସାଆନ୍ତାଣୀଙ୍କର ରନ୍ଧନା ତାଙ୍କୁ ଭଲ ଲାଗେ ନାହିଁ, ଯଶୋଦା ମାଙ୍କର ତାଙ୍କୁ ଖାଦ୍ୟ ଭୋଗ ଭଲ ଲାଗେ ନାହିଁ, କୌଶଲ୍ୟା ମାଙ୍କର ତାଙ୍କୁ ପ୍ରେମ ଭଲ ଲାଗେ ନାହିଁ, ବରଂ ଭକ୍ତଙ୍କ ପାଇଁ କାନ୍ଦିବା ତାଙ୍କୁ ଭଲ ଲାଗେ। ତେଣୁକରି ତ ଭକ୍ତମାନେ କହନ୍ତି, ମହିମଣ୍ଡଳରେ ନାହିଁ ଏମିତି ଦିଅ, ଭକ୍ତ ଲାଗି ଯାଖିରୁ ଝରଇ ଲୁହ, ସଦା ଝରଇ ଲୁହ। ମହିମଣ୍ଡଳରେ ନାଇଁ ଏମିତି ଦିଅ, ଭକ୍ତ ପାଇଁ ଯାଖିରୁ ଝରଇ ଲୁହ ସଦା। ବିଦୁରର ଶାଗ ଭଜା ତା ପାଇଁ ସୁଆଦ, ଶବରୀ ଅଇଁଠା କୋଳି ତାର ମନ ବଦ। ବିଦୁରର ଶାଗ ତା ପାଇଁ ସୁଆଦ, ଶବରୀ ଅଇଁଠା କୋଳି ତାର ମନ ବଦ। ମାଗି ଖାଇ ସୁଦାମାର ଖୁଦ ଭଜା ନିଜେ, ଦାସିଆ ବାଉରି ଘରେ ଛଦ୍ମବେଶେ ବିଜେ। ମାଗି ଖାଇ ସୁଦାମାର ଖୁଦ ଭଜା, ଦାସିଆ ବାଉରି ଘରେ ଛଦ୍ମବେଶେ ବିଜେ। ଭକତ ଡାକକୁ ଚାହିଁ ବସିଥାଏ, ସିଆବର ରାମଚନ୍ଦ୍ର କି। ଭଗବାନ ଜଗନ୍ନାଥ, କୃଷ୍ଣ, ରାମ, କେଶବ, ମୁକୁନ୍ଦ ବେଳେବେଳେ ଭକ୍ତଙ୍କ ପାଇଁ ମଧ୍ୟ ଆଖିରୁ ଲୁହ ଝରାଇ ଝରାଇକି ମଧ୍ୟ କାନ୍ଦନ୍ତି। ଆଜି ଭଗବାନ ଭକ୍ତ ବାତ୍ସଲ୍ୟ ଅଭୟତ୍ୱ ପ୍ରଦାନ କରିଲେ ଅଙ୍ଗଦଙ୍କୁ, କହିଲେ, ହେ ଅଙ୍ଗଦ, ତୁମ ବାପା ସିନା ଚାଲିଗଲେ, କିନ୍ତୁ ବର୍ତ୍ତମାନ ତୁମକୁ ଆମେ ଯୁବରାଜ ପଦରେ ଅଭିଷିକ୍ତ କରାଇବୁ, ଆଉ ରାଜା ପଦରେ ତୁମର କକେଇ ଅର୍ଥାତ୍ ଦାଦା ସୁଗ୍ରୀବ ମହାରାଜ ବିରାଜମାନ କରିବେ। ଯେତେବେଳେ ଏଇ ନିବେଦନ କରିଲେ ତ ମହାରାଜ ଅଙ୍ଗଦ ମହାରାଜଙ୍କୁ ଯୁବରାଜ ପଦ ପ୍ରଦାନ କରିଲେ ଏବଂ ଅପର ପକ୍ଷରେ ନିଜେ ସୁଗ୍ରୀବଙ୍କୁ ରାଜଗାଦିରେ ବସାଇ ଦେଲେ। ଆଉ ରାଜଗାଦିରେ ଯେତେବେଳେ ବସାଇ ଦେଇଛନ୍ତି ତ ମହାରାଜ ସୁଗ୍ରୀବ ଦିନେ ନୁହଁ, 2 ଦିନ ନୁହଁ, 8 ମାସ ବିତିଗଲା, ଆରାମସେ ରାଜକାର୍ଯ୍ୟ କରିଗଲେ। ରାଜକାର୍ଯ୍ୟ କରିକି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ସେବାକୁ ଭୁଲିଗଲେ। କଥା ଦେଇଥିଲେ କ'ଣ ବନ୍ଧୁ ସ୍ଥାପନ କରିବା ସମୟରେ ନା, ତୁମର ଯେତେବେଳେ ବିପତ୍ତି ସରିବ ଆମର ବିପତ୍ତିର କଥା ମନେ ପକେଇବ। କିନ୍ତୁ ହେଲା କ'ଣ, ସୁଗ୍ରୀବ ମହାରାଜ ଯେତେବେଳେ ତାଙ୍କର ପତ୍ନୀ ତାଙ୍କୁ ମିଳିଗଲେ, ରାଜଗାଦି ମିଳିଗଲା, ସେତେବେଳେ ରାମଚନ୍ଦ୍ରଙ୍କର କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ଭୁଲିଗଲେ। କାରଣ ଆମେମାନେ ସ୍ୱାର୍ଥବାଦୀ ଜୀବ, ଆମ କାର୍ଯ୍ୟ ହାସଲ ହେଇଗଲା ପରେ ଆମେ ପ୍ରଭୁଙ୍କର କାର୍ଯ୍ୟ ଆଉ କିଏ ପଚାରେ? ସୁଗ୍ରୀବ ମଧ୍ୟ ତାହା ହିଁ କଲେ। ସୁଗ୍ରୀବ ଦୀର୍ଘ 8 ମାସ ବିତିଗଲାଣି ତାଙ୍କୁ ରାଜକାର୍ଯ୍ୟ ମିଳିବାର, ତାଙ୍କର ପତ୍ନୀ ପ୍ରାପ୍ତ ହେବାର, ବଳି ମହାରାଜ ମୃତ୍ୟୁ ହେବାର, କିନ୍ତୁ ତାପରେ ମଧ୍ୟ ରାମଚନ୍ଦ୍ରଙ୍କର ପତ୍ନୀ ଜଗଜ୍ଜନନୀ ମା ଜାନକୀଙ୍କୁ ଠାବ କରିବାର କଥା ଚିନ୍ତା କରୁନାହାନ୍ତି। ଦିନେ ରାମଚନ୍ଦ୍ର ଭଗବାନ ଲକ୍ଷ୍ମଣଙ୍କୁ କହିଲେ, ହେ ଲକ୍ଷ୍ମଣ, ଦେଖ କେମିତି ଗୋଟିଏ ଜୀବ ଏ ସୁଗ୍ରୀବ ସ୍ୱାର୍ଥବାଦୀ ହୋଇ ନିଜର ପତ୍ନୀକୁ ପ୍ରାପ୍ତ ହେଇଗଲା ପରେ ଆମର ସେବା କଥା ଭୁଲି ଯାଇଛି। ସହଜରେ ତ ଲକ୍ଷ୍ମଣ ରାଗୁଆ, ସେ କହିଲେ, ପ୍ରଭୁ ସତ କଥା, ଦୀର୍ଘ 8 ମାସ ହେଇଗଲାଣି, କିନ୍ତୁ ତଥାପି ଏଇ ଜୀବ ସୁଗ୍ରୀବ ବାନର ଭଲ ଭଲ ଚଟ ଚମ୍ପା କରି କଥା କହୁଥିଲେ ଯେ ଆପଣଙ୍କୁ ଆମେ ହେଲ୍ପ କରିବୁ, ଆମେ ଆପଣଙ୍କୁ ହେଲ୍ପ କରିବୁ କି ଆପଣ ଆମକୁ ହେଲ୍ପ କରିବେ। କିନ୍ତୁ ପରବର୍ତ୍ତୀ ସମୟରେ ପ୍ରଭୁ ଆମେ ଯେତେବେଳେ ତାଙ୍କର ସାହାଯ୍ୟ କରିଦେଲୁ, ସେ ଆମର ସାହାଯ୍ୟକୁ ଭୁଲିଗଲେ। ରାମଚନ୍ଦ୍ରଙ୍କର କଥାକୁ ଶୁଣି ଲକ୍ଷ୍ମଣ ବହୁତ କୋପିତ ହେଇଗଲେ। କହିଲେ, ପ୍ରଭୁ ମୋତେ ଆଦେଶ ଦିଅନ୍ତୁ ପ୍ରଭୁ, ଏଇ କ୍ଷଣେ ଯାଇ ସେଇ ଦୁଷ୍ଟ ସୁଗ୍ରୀବଙ୍କୁ ମୁଁ ମୋର ଧନୁଶରରେ ତାଙ୍କୁ ବନ୍ଧନ କରି ବାନ୍ଧି ନେଇ ଆସିବି, ନହେଲେ ତାଙ୍କୁ ପୁରା ସବୁ ପ୍ରକାର ଯେନ କେନ ପ୍ରକାରରେ ସେ ନିଜର ବଶ୍ୟତା ସ୍ୱୀକାର କରିବେ, ତାଙ୍କୁ ସେଇ ଝିକି ଝିକି ଉଟାରେ ଆଣିବି। ରାମଚନ୍ଦ୍ର ଦୟାଳୁ କହିଲେ, ଲକ୍ଷ୍ମଣ ସେମିତି ନୁହଁରେ ବାବା, ସେ ଆମର ବନ୍ଧୁତ୍ୱ ଆମ ସହିତ ସ୍ଥାପନ କରିଛନ୍ତି, ସେ ଆମର ବନ୍ଧୁ ମିତ୍ର, ମିତ୍ରକୁ ଏମିତି କିଏ କ'ଣ ଦଣ୍ଡ ଦିଅନ୍ତି? ଲକ୍ଷ୍ମଣ କହିଲେ, କି ମିତ୍ର ପ୍ରଭୁ? ସ୍ୱାର୍ଥବାଦୀ ମିତ୍ର, ଯାହାର ସ୍ୱାର୍ଥ ହାସଲ ହେଇଗଲା ପରେ ନିଜର ମିତ୍ରଙ୍କର କଥା ଭୁଲି ପାରନ୍ତି, ସେ କ'ଣ ଆମର ମିତ୍ର? ପ୍ରଭୁ ହେ ଭ୍ରାତାଶ୍ରୀ, ସେ ଆମର ମିତ୍ର ନୁହନ୍ତି, ଆପଣ ମୋତେ ଆଦେଶ ଦିଅନ୍ତୁ, ମୁଁ ଅବଶ୍ୟ ତାଙ୍କୁ ଦଣ୍ଡ ଦେଇ ମୋର ଏ ଧନୁ ତୀର ଦ୍ୱାରା ବନ୍ଧନର ବୈଶ୍ୟତା ସ୍ୱୀକାର କରି ଆପଣଙ୍କ ପାଖକୁ ନେଇକି ଆସିବି। ଯେତେବେଳେ ଏଇ କଥା ନିବେଦନ କରୁଛନ୍ତି ତ ରାମଚନ୍ଦ୍ର ଭଗବାନ କହିଲେ, ନା ନା ଲକ୍ଷ୍ମଣ, ବନ୍ଧୁତ୍ୱ ସମୟରେ କିଏ ଥିଲେ ନଥିଲେ, କିନ୍ତୁ ଅଗ୍ନି ନାରାୟଣ ସାକ୍ଷୀ ରହିଥିଲେ, ଯଜ୍ଞ ନାରାୟଣ ସାକ୍ଷୀ ରହିଥିଲେ। କଥା ଦେଇଥିଲୁ ଯଜ୍ଞ ନାରାୟଣଙ୍କୁ ସେଦିନ ଯେ ପରସ୍ପର ପରିପୂରକ ହୋଇ ମୋର ବିପତ୍ତିରେ ସିଏ ଠିଆ ହେବ ଏବଂ ତାଙ୍କର ବିପତ୍ତିରେ ମୁଁ ଠିଆ ହେବି ବୋଲି। ଯଦିଓ ମୁଁ ତାଙ୍କର ବିପତ୍ତିରେ ସମସ୍ତ ପ୍ରକାର ସହଯୋଗ କରିଲି, କିନ୍ତୁ ସେ ଭୁଲି ଯାଇଛି, ତାର ବନ୍ଧୁତ୍ୱର ଅବହେଳା ହେଇଛି। କିନ୍ତୁ ଆମେ ବନ୍ଧୁଙ୍କୁ କଷ୍ଟ ଦେବାଟା ଠିକ ନୁହଁ। ଅତଃ ତୁମେ ଯାଅ, ତାଙ୍କୁ ଭଲରେ ବୁଝେଇକି ନେଇକି ଆସ। ଯେତେବେଳେ ଏଇ କଥା ନିବେଦନ କରିଲେ ତ ମହାରାଜ ସୁଗ୍ରୀବଜୀ ମହାରାଜ କ'ଣ କରିଲେ ନା, ନିଜେ ସିଂହାସନରେ ବସିଛନ୍ତି ନିଜର ପତ୍ନୀଙ୍କୁ ଧାରଣ କରି। ଲକ୍ଷ୍ମଣ ଯାଇ ପହଞ୍ଚିଗଲେ ଧନୁତୀରକୁ ଧରି। ଲକ୍ଷ୍ମଣଙ୍କୁ ଦେଖିବା ପରେ ଦୀର୍ଘ 8 ମାସର ବିଳାସ ବ୍ୟସନରେ ବସିଥିବା ଆଜି ସୁଗ୍ରୀବ ଭୟଭୀତ ହୋଇଗଲେ। ରାଗ ତମ ତମ ହେଇକି ଆସିଛନ୍ତି ଲକ୍ଷ୍ମଣ।
କାଳେ କୁଆଡ଼େ ଧନୁଶର ଛାଡ଼ିଦେବ କ'ଣ, ଏଇ ଯେଉଁ 8 ମାସ ବିତିଗଲାଣି, ପ୍ରଭୁଙ୍କର କଥା ମନେ ପଡ଼ୁନି ବୋଲି ଲକ୍ଷ୍ମଣ ଯାଇ ରାଜ ଦରବାରରେ ଠିଆ ହେଇ ପଡ଼ିଲେ। ଅଙ୍ଗଦ ପାଖରେ ଅଛନ୍ତି, ଅଙ୍ଗଦ ମଧ୍ୟ ଭୟଭୀତ ହେଇ ଅଛନ୍ତି, କାଳେ କ'ଣ ଲକ୍ଷ୍ମଣ ଆସି କ'ଣ କରିଦେବେ ପରା। ଦେଖିଲା ବେଳକୁ ଲକ୍ଷ୍ମଣ ଯେତେବେଳେ ଠିଆ ହେଇଗଲେ, ଚାହିଁଦେଲେ, ଚାହିଁଦେଲା ପରେ ସୁଗ୍ରୀବ ମହାରାଜ ତାଙ୍କୁ ପାଛୋଟି ନେଇ ଆସିଲେ। କହିଲେ, ହେ ପ୍ରଭୁ, କ'ଣ ଆଉ ଆପଣଙ୍କର ଆସିବାର ଆଗମନର ଅଭିପ୍ରାୟ? ଲକ୍ଷ୍ମଣ କହିଲେ, ବାବା, ତୁମେ ଏମିତି ଜଣେ ବନ୍ଧୁ, ତୁମର ବିପତ୍ତି ଆପତ୍ତି ସରିଗଲା, ଆମର ବିପତ୍ତି ଆପତ୍ତି ସରିନି। ତୁମେ କହିଥିଲ ନା ପରସ୍ପର ପରିପୂରକ ହେଇ ସେବା କରିବା ବୋଲି, ପରସ୍ପରକୁ ସାହାଯ୍ୟ କରିବା ବୋଲି, ତୁମେ କ'ଣ 8 ମାସ ଭିତରେ ସବୁ ଭୁଲିଗଲ? ସୁଗ୍ରୀବଙ୍କର ସମସ୍ତ କଥା ଜ୍ଞାନ ଆସିଗଲା। କହିଲେ, ନା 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 ନା, ଆମେ କିଛି ଭୁଲି ନାହୁଁ। ନିଶ୍ଚିତ ପ୍ରଭୁଙ୍କର ସେବାରେ ମୁଁ ଅବହେଳା କରିଦେଇଛି। ମୁଁ ଜୀବ ଯେହେତୁ ସୁଖ ସ୍ୱାଚ୍ଛନ୍ଦ୍ୟ ମିଳିଗଲା ପରେ ମୁଁ ଭଗବାନଙ୍କୁ ଭୁଲି ଯାଇଥିଲି। ହେ ପ୍ରଭୁ, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରନ୍ତୁ। ଚାଲନ୍ତୁ, ଆମେ ସମସ୍ତେ ଶସ୍ତ୍ର ସସୈନ୍ୟଙ୍କୁ ଧାରଣ କରି ଆମେ ପ୍ରଭୁଙ୍କର ସେବାରେ ଲାଗିଯିବା। ଆଜ୍ଞା, ଏଇ ସୁଗ୍ରୀବ ମହାରାଜ ଯେତେବେଳେ ସୁଖ ମିଳିଗଲା ଭଗବାନଙ୍କୁ ଭୁଲି ଯାଇଥିଲେ। ଆମେମାନେ ମଧ୍ୟ ଗୋଟେ ଗୋଟେ ସୁଗ୍ରୀବଙ୍କର ଭଳି ଜୀବ। ଆମେମାନେ ମଧ୍ୟ କ'ଣ କରୁଛନ୍ତି ନା, ଯେତେବେଳେ ଦୁଃଖ ମିଳୁଥିଲା, କଷ୍ଟ ମିଳୁଥିଲା, ଯନ୍ତ୍ରଣା ଥିଲା, ସେହି ସମୟରେ ଭଗବାନଙ୍କୁ ଯେଉଁ ପ୍ରକାରର ସ୍ମରଣ, ଭଜନ, କୀର୍ତ୍ତନ, ନାମ ହେଉଥିଲା କହିଲେ, ସୁଖ ମିଳିଲା ପରେ, ଭଲ ଗୋଟେ ଚାକିରିଟିଏ ମିଳିଗଲା ପରେ, ଭଲ ପୁଅ ଝିଅ ଦୁଇ ଚାରିଟା ମିଳିଗଲା ପରେ, ରୋଡ଼ ସାଇଡ଼ ପ୍ଲଟ୍ ଦୁଇ ଚାରିଟା ମିଳିଗଲା ପରେ ଆଉ ଭଗବାନଙ୍କୁ କିଏ ପଚାରେ ଆଜ୍ଞା? ପଚାରୁଛନ୍ତି? ପଚାରୁଛନ୍ତି କି? କହିଲେ ନା। ଆମେମାନେ ମଧ୍ୟ ସୁଗ୍ରୀବଙ୍କର ଅନୁଚର ସ୍ୱରୂପ, ସୁଗ୍ରୀବଙ୍କର ଭଳି ହିଁ କେବଳ ଆମେ ଜୀବ ସ୍ୱାର୍ଥବାଦୀ। ତେଣୁକରି କହିଲେ ଏଠାରେ ଗୋସ୍ୱାମୀ ସନ୍ତ ତୁଳସୀ ଦାସ ପାଦ, ସୁର ନର ମୁନି ସବ କୟହି ରୀତି, ସ୍ୱାର୍ଥ ଲାଗି କରଇ ସବ ପ୍ରୀତି। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ। ସୁର ନର ମୁନି ସବ କୟହି ରୀତି, ସ୍ୱାର୍ଥ ଲାଗି କରଇ ସବ ପ୍ରୀତି। ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
हम सीता के सुधि लीना, नहीं जैसे कुंवरा जय प्रसेना। श्री राम
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ଜୟ ଜୟ।
जय हो। बोल सियावर रामचंद्र की। सुर नर मुनि की सबके यही रीति, स्वार्थ लागी करई सब प्रीति। ଲକ୍ଷ୍ମଣ ଏ କଥାଟି କହୁଛନ୍ତି, କହିଲେ, ହେ ସୁଗ୍ରୀବ ମହାରାଜ, ଏ ଜଗତର ନିୟମ ହିଁ ତାହା। ସୁର ନର ମୁନି ସବୁକ ୟହି ରୀତି, ଏଇ ପ୍ରକାର ହିଁ ସମସ୍ତେ। ସୁରମାନେ ଦେବତା, ଦେବତା ମାନେ ଯାହା କରନ୍ତି ସୁର। ନର, ନର ମାନେ ମନୁଷ୍ୟମାନେ, ମୁନି, ମୁନି ମାନେ ସାଧୁସନ୍ତ ମାନେ। ସବୁକେ ୟହି ରୀତି, ଏ ସମସ୍ତଙ୍କର ଗୋଟିଏ ପ୍ରକାରର ବ୍ୟବହାର। କ'ଣ? ସ୍ୱାର୍ଥ ଲାଗି କରଇ ସବୁ ପ୍ରୀତି। ଜଗତରେ ଜଣେ ଜଣକୁ ଭଲ ପାଉଛି କହୁଛନ୍ତି ଆଜ୍ଞା। କେମିତିକା ଭଲ ପାଇବା? ସ୍ୱାର୍ଥଯୁକ୍ତ ଭଲ ପାଇବା।
ଜଣେ ଜଣକୁ ଭଲ ପାଉଛନ୍ତି ବୋଲି କହୁଛନ୍ତି, କେମିତି ଭଲ ପାଇବା? ସେଇଟା ସ୍ୱାର୍ଥଯୁକ୍ତ ଭଲ ପାଇବା। ବିନା ସ୍ୱାର୍ଥରେ କିଏ କାହାକୁ କେବେ ଭଲ ପାଆନ୍ତି ନାହିଁ ଆଜ୍ଞା। ଆପଣ କହିବେ ମୋତେ ତ ମୋର ସ୍ତ୍ରୀ ଭଲ ପାଉଛି, ମୋତେ ତ ମୋର ସ୍ୱାମୀ ଭଲ ପାଉଛି, ମୋତେ ତ ମୋର ପୁଅ ଭଲ ପାଉଛି। ହେଲେ ନା, ଏସବୁ ମିଛ କଥା। କିଏ କାହାକୁ ବିନା ସ୍ୱାର୍ଥରେ କେବେ ଭଲ ପାଇନାହାନ୍ତି, କିଏ କେବେ ଭଲ ପାଇବେ ନାହିଁ ମଧ୍ୟ। ଆପଣ କହିବେ ମହାରାଜ କେମିତି? ଯଦି ଆପଣ ଜାଣିନାହାନ୍ତି, ବିଶ୍ୱାସ କରୁନାହାନ୍ତି, ଥରେ ପରୀକ୍ଷା କରି ନିଅନ୍ତୁ ନିଜ ଘରେ। କିଛି ନାହିଁ, ଗୋଟେ ମାସେ ପର୍ଯ୍ୟନ୍ତ ବେଡ୍ ଜଏନ୍ ହେଇଯାଆନ୍ତୁ, ଗୋଟେ ଟଙ୍କା ମଧ୍ୟ ରୋଜଗାର କରିକି ଦିଅନ୍ତୁ ନାହିଁ। ସେଇଠି ଖାଇବେ, ସେଇଠି ପଡ଼ିବେ, କିଛି ରୋଗ ହେଇନଥିବ କିନ୍ତୁ ଜାଣି ଶୁଣିକି ପଡ଼ୁଥିବେ। ଦେଖିବେ ତାପରେ ପତ୍ନୀ କ'ଣ କହିବେ, କିମ୍ବା ପତ୍ନୀ ଯଦି ଘର କାମ କିଛି ନ କରିକି କେବଳ ଶୋଇବ, ସ୍ୱାମୀଟା ତାପରେ କ'ଣ କହିବ ଦେଖିବ। ଯୋଉ ସ୍ୱାମୀ, ଯୋଉ ପତ୍ନୀ, ଯୋଉ ମା, ଯୋଉ ବାପା କହୁଥିଲେ ତୁଇ ମୋର ଏକଇର ବଳା ବିଶିକେଶନ, ସେଟା କ'ଣ ହେବ? ଓଲଟା ହେଇଯିବ। ତୁଇ ମୋର ବଡ଼ ଶତ୍ରୁ, ତୁ ଆସିକି ଅନ୍ନ ଧ୍ୱଂସ କରିବାକୁ ବସିଛୁ ବୋଲି ଗାଳି କରିବେ। ସୁର ମାନେ କ'ଣ ନା ଦେବତା ମାନଙ୍କର ମଧ୍ୟ ଏଇ ପ୍ରକାରର ରୀତିନୀତି। ସ୍ୱାର୍ଥ ପାଇଁ ହିଁ ଦେବତା ମାନେ ଅନ୍ୟକୁ ଭଲ ପାଆନ୍ତି। ନର ମାନେ ଆମମାନଙ୍କର, ମନୁଷ୍ୟମାନଙ୍କର। ଜଣେ ଜଣକୁ ଭଲ ପାଉଛି କ'ଣ ପାଇଁ ନା ସ୍ୱାର୍ଥ ପାଇଁ, ତାର କିଛି ନା କିଛି ସେଥିରେ ସ୍ୱାର୍ଥ ଅଛି। ହୁଏତ କାହାର ଧନ ପ୍ରତି ସ୍ୱାର୍ଥ, କାହାର ଯୌବନ ପ୍ରତି ସ୍ୱାର୍ଥ, କାହାର ବିଦ୍ୟା ପ୍ରତି ସ୍ୱାର୍ଥ, କାହାର ରୂପ ପ୍ରତି ସ୍ୱାର୍ଥ, କାହାର ଗୁଣ ପ୍ରତି ସ୍ୱାର୍ଥ, କାହାର କୋଉଟା ସ୍ୱାର୍ଥ ଅଛି, ହଁ ନା ନାଇଁ? ବିନା ସ୍ୱାର୍ଥରେ କିଏ କେବେ କାହାକୁ ଭଲ ପାଇଲାଣି? କେହି ଜଣେ ହେଲେ ମଧ୍ୟ ଜଗତରେ ବିନା ସ୍ୱାର୍ଥରେ କାହାକୁ ଭଲ ପାଆନ୍ତି ନାହିଁ। ପାଆନ୍ତି? କହିଲେ ମା ବାପା ମଧ୍ୟ ପୁତ୍ରକୁ ଭଲ ପାଉଛନ୍ତି, କେମିତି? ସ୍ୱାର୍ଥ ଥାଇ କି ଆଜ୍ଞା? ଆପଣ କହିବେ ନାଇଁ ଆଜ୍ଞା ଆମର ନାହିଁ। ଆଉ ନାଇଁ, ଆପଣଙ୍କର ଅଛି। କ'ଣ ଅଛି ନା ବଡ଼ ହେଲେ ମୋ ପିଲାଟି କ'ଣ କରିବ, ମୋତେ ଟିକେ ସେବା କରିବ, ମୋ ପାଖରେ ରହିବ। ସ୍ୱାର୍ଥ ନାହିଁ ଏଇଟା ଅଛି ନା ନାହିଁ? ସିଏ ପଇସା ପତ୍ର ନ ଦଉ ବରଂ, କିନ୍ତୁ ଆଶାଟା ଥିବ ନା ମୋତେ ମଲା ସମୟରେ ନହେଲେ ଟିକେ ମୁଖାଗ୍ନି ଦେବ। ସ୍ୱାର୍ଥ ଅଛି ନା ନାହିଁ? ବିନା ସ୍ୱାର୍ଥରେ କିଏ କାହାକୁ ଭଲ ପାଇନାହାନ୍ତି, କିଏ କେବେ କାହାକୁ ଭଲ ପାଇବେ ନାହିଁ। ଯୋଉଠି ବାପା ମାଙ୍କର ମଧ୍ୟ ସ୍ୱାର୍ଥ ଅଛି, ଆଉ ସ୍ୱାମୀ ସ୍ତ୍ରୀଙ୍କର ସେଥିରେ କ'ଣ ସ୍ୱାର୍ଥ ରହିବନି? ନା ପ୍ରେମିକ ପ୍ରେମିକାଙ୍କର ସେଥିରେ ସ୍ୱାର୍ଥ ରହିବନି? ନା ଜୁଇ ଭିଣୋଇଙ୍କର ପାଖରେ ଶଳା ମଧ୍ୟରେ ସ୍ୱାର୍ଥ ରହିବନି? ସମସ୍ତଙ୍କର ସ୍ୱାର୍ଥ ଅଛି। ତେଣୁକରି କହିଲେ ସୁର ନର ମୁନି ସବ ରୀତି, ସ୍ୱାର୍ଥ ଲାଗି କରଇ ସବ ପ୍ରୀତି। ଜଣ ଜଣକୁ ସମ୍ବନ୍ଧ ରଖନ୍ତି, ଜଣ ଜଣକୁ ଭଲ ପାଉଛନ୍ତି ସ୍ୱାର୍ଥ ପାଇଁ। ଗାଁରେ ଯାହାକୁ ଆମେ ବଡ଼ ଲୋକ ବୋଲି ମଧ୍ୟ ତାଙ୍କ ସହିତ ସମ୍ବନ୍ଧ ରଖୁଛନ୍ତି କ'ଣ ପାଇଁ ନା କାଳେ କେତେବେଳେ ଅସୁବିଧା, ଗାଁରେ କେତେବେଳେ କୋର୍ଟ କଚେରୀ ଦରକାର ପଡ଼ିଲେ ଯିବେ। ଜଗାପ୍ରଭୁଙ୍କ ସହିତ କାହିଁକି ସମ୍ବନ୍ଧ ରଖୁଛନ୍ତି? କାଳେ ରାସ୍ତାଘାଟରେ ଗଲାବେଳକୁ କୋଉଠି ଗାଡ଼ି ଖରାପ ହେଇଗଲା କହିଲେ ମୋତେ ଆସି ସହଯୋଗ କରିବେ। ସ୍ୱାର୍ଥ ସମସ୍ତଙ୍କର, ବିନା ସ୍ୱାର୍ଥରେ କିଏ କାହାକୁ ଭଲ ପାଆନ୍ତି ନାହିଁ ଆଜ୍ଞା। କିଛି ନା କିଛି ସ୍ୱାର୍ଥ ଥାଏ। ଆଜି ସେଇ ସ୍ୱାର୍ଥବାଦୀ ସୁଗ୍ରୀବଙ୍କର ପାଖରେ ଲକ୍ଷ୍ମଣ କହିଲେ, ତୁମମାନଙ୍କର ଭଳି ସ୍ୱାର୍ଥବାଦୀଙ୍କର ଜଗତରେ ପ୍ରଚୁର ପରିମାଣରେ ଦେଖିବାକୁ ମିଳେ। ସ୍ୱାର୍ଥବାଦୀ ଆଜି ସୁଗ୍ରୀବ ଜାଗ୍ରତ ହେଇଗଲେ, କହିଲେ ଠିକ ଅଛି, ଭୁଲ ତ କରିଦେଇଛି ପ୍ରଭୁ, କ୍ଷମା କରନ୍ତୁ। ବର୍ତ୍ତମାନ ଆମେ ସମସ୍ତେ ସଶସ୍ତ୍ର, ସସୈନ୍ୟ, ସଅସ୍ତ୍ର ସମସ୍ତେ ଧାରଣ କରି ଚାଲନ୍ତୁ, ଆପଣଙ୍କର ପ୍ରଭୁ ଶ୍ରୀରାମଙ୍କର ସେବାରେ ନିୟୋଜିତ ହେବା। ସୁଗ୍ରୀବ ସମସ୍ତ ବାନର ସେନାଙ୍କୁ ନିମନ୍ତ୍ରଣ କରିଲେ, ଡାକିଦେଲେ, କହିଲେ ଯିଏ ଯେଉଁଠି ବାନର ସେନାମାନେ ଅଛ ସମସ୍ତେ ଆସି ରାମ କାର୍ଯ୍ୟରେ ସହାୟକ ହେବା ପାଇଁ ସମସ୍ତେ ଗୋଟିଏ ସ୍ଥାନକୁ ଏକତ୍ରିତ ହୁଅ। ସୁଗ୍ରୀବ ମହାରାଜ ସମସ୍ତଙ୍କୁ ଧାରଣ କରି ପ୍ରଭୁ ଶ୍ରୀରାମଙ୍କର ପାଖକୁ ପହଞ୍ଚିଲେ। ଆଉ ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପାଖକୁ ପହଞ୍ଚିଛନ୍ତି ତ ମହାରାଜ, ସେହି ସମୟରେ ପ୍ରଭୁଙ୍କ ପାଖରେ ସମସ୍ତେ ମଥାଲୋଟା ପ୍ରଣାମ କରିଲେ। କହିଲେ ପ୍ରଭୁ, ଆମେମାନେ ଗୋଟେ ଗୋଟେ କପଟି, ଆମେମାନେ ଗୋଟେ ଗୋଟେ ସ୍ୱାର୍ଥବାଦୀ, ଆମର ସୁଖ ସ୍ୱାଚ୍ଛନ୍ଦ୍ୟ ମିଳିଯିବା ପରେ ଆମେ ଆପଣଙ୍କୁ ଭୁଲି ଯାଇଥିଲୁ। ଭଗବାନ ସେଠିରେ ହସିଲେ, କାରଣ ଏ ଜୀବମାନେ ସମସ୍ତେ ତ ସ୍ୱାର୍ଥପର, କିନ୍ତୁ ମୁଁ କାହା ପ୍ରତି ମଧ୍ୟ ନିଷ୍ଠୁର ନୁହଁ କି ସ୍ୱାର୍ଥପର ନୁହଁ। ସତରେ ସଜ୍ଜନ, ଜଗତରେ ଯଦି ବିନା ସ୍ୱାର୍ଥରେ ଯଦି କିଏ ଭଲ ପାଆନ୍ତି, ସେ ହେଲେ ପ୍ରଭୁ ଶ୍ରୀରାମ, ଶ୍ରୀକୃଷ୍ଣ, ଶ୍ରୀ ଜଗନ୍ନାଥ।
ଭଗବାନଙ୍କର କୌଣସି ସ୍ୱାର୍ଥ ନାହିଁ। ଭଗବାନ ଜଣକୁ ଭଗବାନ ବୋଲି ଆପଣ ମାନନ୍ତୁ କିମ୍ବା ନ ମାନନ୍ତୁ, ଆପଣଙ୍କୁ ମଧ୍ୟ ଭଗବାନ ଯେମିତି ଦେଖନ୍ତି, ଭଗବାନ ଯିଏ ମାନିବା ଲୋକକୁ ମଧ୍ୟ ସେମିତି ଦେଖନ୍ତି। ହୁଏତ ଆପଣ ନ ମାନିପାରନ୍ତି ଭଗବାନ ବୋଲି, କିନ୍ତୁ ଭଗବାନ କେବେ ଆପଣଙ୍କୁ ଦେଖିବାରେ କ'ଣ ଅବହେଳା କରିଲେ? ତେଣୁକରି ଭଗବାନ ହେଲେ ଜଗତରେ ନିସ୍ୱାର୍ଥପର ଭଲ ପାଉଥିବା ଦେଉଥିବା ବ୍ୟକ୍ତି। ଆଜି ଭଗବାନ ରାମଚନ୍ଦ୍ର ହସିଲେ, କହିଲେ ତ ତୁମେ ସାମାନ୍ୟ ମନ ବୁଦ୍ଧି ଅହଙ୍କାରକୁ ନେଇ ବଞ୍ଚିଥିବା ଜୀବ, ଇଏ ତ ତୁମର ଜୀବର ଧର୍ମ ହିଁ ସ୍ୱଭାବ ହିଁ ତାହା। ଯେତେବେଳେ ଏଇ କଥା କହୁଛନ୍ତି, ପ୍ରଭୁ ରାମଚନ୍ଦ୍ରଙ୍କର ସେବା ପାଇଁ ସମସ୍ତ ସୁଗ୍ରୀବ ବାନର ସେନାଙ୍କୁ ନିୟୋଜିତ କରାଇଲେ। ଚାରି ଦିଗକୁ ଚାରି ବାନର ସେମାନଙ୍କର ଦଳକୁ ପ୍ରେରଣ କରିଲେ। ପୂର୍ବ ଦିଗକୁ ଦଳେ, ପଶ୍ଚିମକୁ ଦଳେ, ଉତ୍ତର ଦିଗକୁ ଦଳେ ଏବଂ ଦକ୍ଷିଣ ଦିଗକୁ ଦଳେ ପ୍ରେରଣ କରିଲେ। ଆଉ ସୁଗ୍ରୀବ ମହାରାଜ କହିଲେ, ସମସ୍ତଙ୍କୁ ମୁଁ କହି ରଖୁଛି, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପତ୍ନୀ ଜଗଜ୍ଜନନୀ ମା ଜାନକୀଙ୍କୁ ଅବଶ୍ୟ ଗୋଟିଏ ମାସ ସମୟ ଦେଉଛି। କିଏ କହୁଛନ୍ତି? ସୁଗ୍ରୀବ ମହାରାଜ କହିଲେ, କେବଳ ଗୋଟିଏ ମାତ୍ର ମାସ, ଗୋଟିଏ ମାସ ମଧ୍ୟରେ ଜଗଜ୍ଜନନୀ ମା ଜାନକୀ କେଉଁଠି ବି ଥାଆନ୍ତୁ ନା କାହିଁକି, ତୁମମାନଙ୍କୁ ଠାବ କରି ଆମକୁ ସୂଚନା ଦେବାକୁ ପଡ଼ିବ। ଆଉ ଯିଏ ବିନା ସୂଚନାରେ ଆସିବ, ମୁଁ ତାଙ୍କୁ ପ୍ରାଣ ବିନାଶ କରିଦେବି, ବାନରକୁ ମଧ୍ୟ ମୁଁ ବିନାଶ କରିଦେବି। କାରଣ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପାଇଁ ସମସ୍ତେ ଜୀବନ ଦେଇ ଚାରି ଦିଗକୁ ଯାଇ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କର ପତ୍ନୀ କେଉଁଠି ଅଛନ୍ତି ତାର ସନ୍ଦେଶ ନେଇକି ଆସିବ। ଖାଲି ହାତରେ କେହି ଆସିଲେ ମୁଁ ତାଙ୍କୁ ଛାଡ଼ିବି ନାହିଁ, ପ୍ରାଣ ବିନାଶ କରିବି। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରି ଦିଗକୁ ଚାରିଆଡ଼େ ସମସ୍ତ ଦଳଗତ ସୈନ୍ୟ ଭାବରେ ପ୍ରେରଣ କରିଲେ। ଦକ୍ଷିଣ ଦିଗକୁ ପ୍ରେରଣ କରୁଛନ୍ତି ହନୁମାନଜୀ ମହାରାଜଙ୍କୁ, ଜାମ୍ବବାନ ମହାରାଜଙ୍କୁ, ନଳନୀଳଙ୍କୁ, ଅଙ୍ଗଦ ମହାରାଜଙ୍କୁ ଦକ୍ଷିଣ ଦିଗକୁ ପଠାଇଲେ। ଆଉ ଅନ୍ୟାନ୍ୟ ମଧ୍ୟ ବାନରମାନଙ୍କୁ ମଧ୍ୟ ଅନ୍ୟ ଦିଗମାନଙ୍କୁ ପ୍ରେରଣ କରିଲେ। ଏଇ ବାନର ସୈନ୍ୟ ସମସ୍ତେ ଆଜି ମିଳିମିଶି ଦକ୍ଷିଣ ଦିଗ ଆଡ଼କୁ ଗଲେ। ଦକ୍ଷିଣ ଦିଗ ଆଡ଼କୁ ଯେତେବେଳେ ଖୋଜି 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 ଯାଆନ୍ତି, ଏକ ପର୍ବତ ପାଖରେ ବସିଥାନ୍ତି, ଖୋଜୁଥାନ୍ତି ମାଙ୍କୁ, କୋଉଠି ମଧ୍ୟ ମିଳନ୍ତି ନାହିଁ। ହଠାତ୍ ଗୋଟିଏ ସ୍ଥାନରେ ସେଠାରେ ବସିଥାନ୍ତି, ଉଚ୍ଚ ପ୍ରଶସ୍ତ ସିଂହାସନ ଭଳି ପାହାଡ଼ ଉପରେ ଜଣେ ବସିଥାନ୍ତି ସମସ୍ତ ପ୍ରକାରର ବାନର ଦୂତଗଣ। ସେହି ସମୟରେ ଗୋଟେ ପକ୍ଷୀ, ଗୃଧ ପକ୍ଷୀ, ଗୃଧ ପକ୍ଷୀ, ଯାହାଙ୍କର ନାମ ସମ୍ପାତି ଥିଲା, ସେଇ ସମ୍ପାତି କ'ଣ କରିଲେ ନା ଏଇ ବାନର ରୂପଙ୍କୁ ଦେଖି ଖାଇବା ପାଇଁ ଇଚ୍ଛା କରିଲେ, ଭକ୍ଷଣ କରିବା ପାଇଁ ଇଚ୍ଛା କରିଲେ। ଜଙ୍ଗଲ ମଧ୍ୟରେ ପାହାଡ଼ ଉପରେ ଏ ଗୃଧ ପକ୍ଷୀଙ୍କର ଗୃଧ ପକ୍ଷୀ ସମ୍ପାତି ଏ ବାନରମାନଙ୍କୁ ବହୁଦିନ ହେଲା ଭୋକିଲା ରୂପରେ ଦେଖି କ'ଣ କରିଲେ? ଖାଇବା ପାଇଁ ଇଚ୍ଛା କରିଲେ। ଆଉ ଯେତେବେଳେ ଖାଇବା ପାଇଁ ଇଚ୍ଛା କରୁଛନ୍ତି ତ ମହାରାଜ, ସେଇ ସମୟରେ ଅଙ୍ଗଦ ଦେଖି କହୁଛନ୍ତି, କହ ଅଙ୍ଗଦ ବି ଚାରି ମନ ମାଇ, ଧନ୍ୟ ଜଟାୟୁ ମା କହୁ ନାହିଁ। ଶ୍ରୀ ରାମ ଜୟ
ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଡର ପେ ଗୀଧ ବଚନ ସୁନି କାନା, ଅବହି ଭମର ନସ डरपे गीध बचन सुनि काना, अब बामरन सत्य हम में माना। ଗିଧ ସମ୍ପାତି ପାହାଡ଼ ଉପରେ ଲୁଚି ରହିଥିଲେ। ଯେତେବେଳେ ବାନରମାନେ, ଜାମ୍ବବନ୍ତ ମହାରାଜ ସମସ୍ତେ ସୀତାମାତାଙ୍କୁ ଠାବ କରି ପାହାଡ଼ ପାଖକୁ ବସିଥାନ୍ତି ଉଚ୍ଚ ପ୍ରଶସ୍ତ ସ୍ଥାନରେ, ଗିଧ ପକ୍ଷୀଟିଏ, ସମ୍ପାତି ପକ୍ଷୀ ଦେଖି ଏଇ ବାନରମାନଙ୍କୁ ଖାଇବା ପାଇଁ ଇଚ୍ଛା କରୁଛନ୍ତି। ଗିଧ କହୁଛନ୍ତି, ମୋତେ ବହୁତ ଦିନ ହେଲାଣି ବହୁତ ଭୋକରେ ଥିଲି, ଆଜି ଜଗଦୀଶ ମହାପ୍ରଭୁ ମୋର ଭୋକରୁ ଉଦ୍ଧାର କରିବା ପାଇଁ, ମୁକ୍ତି କରାଇବା ପାଇଁ ମୋତେ କ'ଣ କରିଛନ୍ତି? ଖାଦ୍ୟ ପ୍ରେରଣ କରିଛନ୍ତି ବୋଲି ବିଚାର କରୁଛନ୍ତି। କହିଲେ, ଏଇ ସବୁ ବାନରମାନଙ୍କୁ ଦେଖିଲେ ମୋତେ ଲାଗୁଛି ବହୁ ଦିନର ଭୋକ ଆଜି ମେଣ୍ଟିଯିବ। ସେହି ସମୟରେ ଜାମ୍ବବନ୍ତ ମହାରାଜଙ୍କୁ ଦେଖି ଅଙ୍ଗଦ ମହାରାଜ କହିଲେ, କହ ଅଙ୍ଗଦ ବିଚାରି ମନ ମାହି, ଧନ୍ୟ ଜଟାୟୁ ସମ କହୁ ନାହିଁ। କହିଲେ, ହେ ଜାମ୍ବବନ୍ତ ମହାରାଜ, ଦେଖନ୍ତୁ, ସେଦିନ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ସେବାରେ ନିୟୋଜିତ ହେବା ପାଇଁ ପକ୍ଷୀ ଜାତର ଆଉ ଜଣେ ପକ୍ଷୀ ଥିଲେ, ଯାହାଙ୍କର ନାମ ଜଟାୟୁ। ରାବଣଙ୍କର ସହିତ ଯୁଦ୍ଧ କରି ମା ଜଗଜ୍ଜନନୀଙ୍କୁ ହରଣ କରି ନେଇଯାଉଥିଲେ। ସେହି ସମୟରେ ଜଟାୟୁ ବାର ବାର କରି ତାଙ୍କୁ ସେଠାରୁ ରକ୍ଷା କରିବା ପାଇଁ ବିଭିନ୍ନ ପ୍ରକାରରେ ପ୍ରସ୍ତୁତି କଲେ। ଶେଷରେ ନିଜର ଜୀବନକୁ ସିନା ତ୍ୟାଗ କରିଦେଲେ, କିନ୍ତୁ ପାପକୁ, ଅଧର୍ମକୁ ପ୍ରଶ୍ରୟ ଦେଇନଥିଲେ। ଧନ୍ୟ ସେଇ ଜଟାୟୁ। କିଏ କହୁଛନ୍ତି? ଅଙ୍ଗଦ ମହାରାଜ କହୁଛନ୍ତି ଜାମ୍ବବନ୍ତଙ୍କୁ ଦେଖି। କହିଲେ, ପକ୍ଷୀ କୂଳ ହେଲେ କ'ଣ ହେଲା, ରାମଙ୍କର ସେବା ପାଇଁ, ଜଗଜ୍ଜନନୀ ମା ଜାନକୀଙ୍କୁ ରକ୍ଷା କରିବା ପାଇଁ ମହାପ୍ରତାପୀ, ବଳବାନ, ତେଜବାନ ରାବଣଙ୍କ ସହିତ ଯୁଦ୍ଧରେ ପରାସ୍ତ ହେଲା ସିନା, ପ୍ରାଣ ବିନାଶ, ନିଜର ଶରୀରକୁ ଛାଡ଼ିଦେଲା ସିନା, କିନ୍ତୁ ରାମ କାର୍ଯ୍ୟରୁ ନିରତ ହେଲା ନାହିଁ। ଧନ୍ୟ ସେଇ ଜଟାୟୁ। କିନ୍ତୁ ଅପରପକ୍ଷରେ ଏଇ ମଧ୍ୟ ଗୋଟିଏ ସମ୍ପାତି ଗୃଧ ପକ୍ଷୀ, ସମ୍ପାତି ଇଏ ମଧ୍ୟ ଜାତିରେ ପକ୍ଷୀ, କିନ୍ତୁ ରାମଙ୍କର ସେବାରେ ଯିବା ସମୟରେ ଏ ଦୁଷ୍ଟ ପକ୍ଷୀ ଆମମାନଙ୍କୁ ଭକ୍ଷଣ କରିବା ପାଇଁ ଚାହୁଁଛି। କହିଲେ, ଦେଖ, ଇଏ ମଧ୍ୟ ପକ୍ଷୀ, ସିଏ ମଧ୍ୟ ପକ୍ଷୀ, ଏ ଦୁଇ ପକ୍ଷୀ ମଧ୍ୟରେ ଏତିକି ମାତ୍ର ତାରତମ୍ୟ ପାର୍ଥକ୍ୟ। ଇଏ ରାମ ସେବା ପାଇଁ ନିଜର ଜୀବନକୁ ଉତ୍ସର୍ଗୀକୃତ କରୁଛି ଜଟାୟୁ, ଅପରପକ୍ଷରେ ଇଏ ନିଜର ସେବା ପାଇଁ ବୋଲି ରାମଙ୍କର ସେବକକୁ ଖାଇବା ପାଇଁ ବସିଛି। ଯେତେବେଳେ ଏଇ କଥା ଉଚ୍ଚ ସ୍ୱରରେ ଅଙ୍ଗଦ ମହାରାଜ ଜାମବନ୍ତଙ୍କୁ କହିଲେ, ସିମ୍ପାତି ଗୃଧ ପକ୍ଷୀ ଏଇ ଅଙ୍ଗଦଙ୍କର ମୁଖମଣ୍ଡଳକୁ ଦେଖି ଧୀର ସ୍ଥିର ବଦନରେ ଅଙ୍ଗଦକୁ ଚାହୁଁଛନ୍ତି। କହିଲେ, ହେ ପୁତ୍ର, କ'ଣ କହିଲ? ପୁଣି ଆଉ ଥରେ କହିଲ। କହିଲେ, କ'ଣ କହିବି ଅବା, ସେଦିନ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ସେବାରେ ରାବଣ ଜଗଜ୍ଜନନୀ ମା ଜାନକୀଙ୍କୁ ନେଇ ଚାଲି ଯାଉଥିଲେ। ଆକାଶ ମାର୍ଗରେ ପୁଷ୍ପକ ବିମାନରେ ଯେତେବେଳେ ରାବଣ ତାଙ୍କର ପତ୍ନୀ, ରାମଙ୍କର ପତ୍ନୀଙ୍କୁ ନେଇକି ଚାଲି ଯାଉଥିଲେ, ମା କାନ୍ଦି କାନ୍ଦି ଯିବାର ଦେଖି ତୁମର ଗୋଟିଏ ପକ୍ଷୀ କୂଳର ଜଣେ ପକ୍ଷୀ, ଯାହାଙ୍କର ନାମ ଜଟାୟୁ ଥିଲା। ସମ୍ପାତି ପଚାରୁଛନ୍ତି, କାହା ନାମଟି ପୁଣି କହିଲ? କହିଲେ, ଜଟାୟୁ। ଏ କାନ ଭଲସେ ଶୁଣି ପାରିଲାନି, ସେ ପକ୍ଷୀର ନାମ କ'ଣ ଥିଲା? ନା ଜଟାୟୁ। କ'ଣ ହେଲା ଜଟାୟୁ? ନା ସେଦିନ ଜଟାୟୁ ପ୍ରଭୁଙ୍କର ସେବା ପାଇଁ ବୋଲି ନିଜର ସମୟଟିକୁ, ନିଜର ବଳକୁ, ନିଜର ଶକ୍ତିକୁ ସବୁକିଛି ଉତ୍ସର୍ଗୀକୃତ କରିଦେଲା। ଆଉ ନିଜର ଶରୀରର ଡେଣାରେ ବଳ ନଥିବା ସେଇ ଜଟାୟୁ ରାମଙ୍କର ସେବା ପାଇଁ ବୋଲି, ସୀତାଙ୍କୁ ରକ୍ଷା କରିଦେବ ବୋଲି ବିଚାର କରି ଦୁଷ୍ଟ ମନ୍ଦବତୀ ରାବଣ ସହିତ ଯୁଦ୍ଧ କରିଲା। ରାବଣ ସହିତ ଯେତେବେଳେ ଯୁଦ୍ଧ କରିଲା, ରାବଣ ନିଜର ଅସି ଦ୍ୱାରା, ଖଡ଼ଗ ଦ୍ୱାରା ତାଙ୍କର ଦୁଇଟି ପଙ୍ଖକୁ ନିଜେ ଛେଦନ କରିଦେଲା। ଆଉ ଜଟାୟୁ ମହାରାଜ ସେ ପର୍ଯ୍ୟନ୍ତ ରାମଚନ୍ଦ୍ରଙ୍କୁ ନିଜର ବଚନ କହିବା ପାଇଁ ବୋଲି ଶରୀରକୁ ଅନେକ କଷ୍ଟ ହେଲେ ମଧ୍ୟ ନିଜର ପ୍ରାଣକୁ କଷ୍ଟେ ମଷ୍ଟେ ଧାରଣ କରି ରହିଥାଏ। ପ୍ରଭୁ ରାମଚନ୍ଦ୍ରଙ୍କୁ କଥା ଦେବି ଯେ ଦୁଷ୍ଟମତି ରାବଣ ତାଙ୍କର ପତ୍ନୀଙ୍କୁ ହରଣ କରି ନେଇଛନ୍ତି ବୋଲି। ହା ରାମ, ହା ରାମ, ହା ରାମ, ଏଭଳି ଚିତ୍କାର କରି କରି ନିଜର ନିଶ୍ୱାସ ଗୁଞ୍ଜନ କରୁଥିଲେ। କିନ୍ତୁ ଆପଣ ଗୃଧ୍ର ତାର ଓଲଟା କାମ କରୁଛନ୍ତି। ଆମେମାନେ ହେଲୁ ରାମଙ୍କର ଭକ୍ତ, ଆମେ ରାମଙ୍କର ସେବାରେ ନିୟୋଜିତ ଏଇ ଜଗତଜନନୀ ମା ଜାନକୀଙ୍କୁ ଖୋଜୁଛୁ, କିନ୍ତୁ ଆପଣ ନିଷ୍ଠୁର ପରାୟଣ ହୋଇ ରାମଙ୍କର ସେବାରେ ସହଯୋଗ କରିବେ କ'ଣ, ବରଂ ଆମମାନଙ୍କୁ ଖାଇବା ପାଇଁ ବସିଛନ୍ତି। ଧନ୍ୟ ସେଇ ଜଟାୟୁ, ରାମ କାଜ କାରଣ ତନୁ ତ୍ୟାଗୀ, ରାମଙ୍କର କାର୍ଯ୍ୟ ପାଇଁ ନିଜର ତନୁ ଅର୍ଥାତ୍ ଶରୀରକୁ ତ୍ୟାଗ କରିଦେଇଥିଲେ। କିନ୍ତୁ ଆପଣ କ'ଣ କରୁଛନ୍ତି? ନିଜର ସୁଖ ପାଇଁ ରାମଙ୍କର ସେବକକୁ ମାରିବା ପାଇଁ ଚାହୁଁଛନ୍ତି। ରାମ କାଜ କାରଣ ତନୁ ତ୍ୟାଗୀ, ହରିପୁର ଗୟୁ ପରମ ବଡ଼ ଭାଗୀ। ଶେଷରେ ଜଟାୟୁ ମହାରାଜ ନିଜର ପ୍ରାଣକୁ ସିନା ଛାଡ଼ିଲେ, କିନ୍ତୁ ସବୁଦିନ ପାଇଁ ଭଗବାନଙ୍କର ଅଯୋଧ୍ୟା ଲୋକକୁ ଚାଲିଗଲେ, ବୈକୁଣ୍ଠପୁରରେ ନିବାସ ମିଳିଲା। ଏତିକି ନୁହଁ, ରାମଚନ୍ଦ୍ର ଭଗବାନ ଜଟାୟୁଙ୍କୁ ବାପାଙ୍କର ଯେଭଳି କ୍ରିୟା ଧରନ୍ତି ପୁତ୍ରମାନେ, ନିଜ ବାପା ଦଶରଥ ମହାରାଜଙ୍କର କ୍ରିୟା ଧରି ନାହାନ୍ତି, କିନ୍ତୁ ଜଟାୟୁ ଦଶରଥଙ୍କର ବନ୍ଧୁ ଥିଲେ, ତେଣୁକରି ବାପା ଜ୍ଞାନରେ ତାଙ୍କର ସେବା ନିଜେ କରିଲେ। ଧନ୍ୟ ସେଇ ଜଟାୟୁ, ଯେଉଁଠି ସ୍ୱୟଂ ମହାପ୍ରଭୁ ରାମଚନ୍ଦ୍ର ନିଜର ହାତରେ ନିଜର କୃତ୍ୟ ସଂସ୍କାର କରୁଛନ୍ତି। ଯେତେବେଳେ ଜଟାୟୁ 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 ସମ୍ବୋଧନ କରୁଛନ୍ତି ଅଙ୍ଗଦ, ସେହି ସମୟରେ ସମ୍ପାତିଙ୍କର ଆଖିରୁ ମଧ୍ୟ ଧାର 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 ହେଇକି ଲୁହ ବାହାରିଲା, ଅଶ୍ରୁ ନିର୍ଗତ ହେଲା। କହିଲେ, କ'ଣ କହିଲ? ଯାହାଙ୍କର କଥା କହିଲ, ତୁମେ ତାଙ୍କୁ ଜାଣିଛ? ସେ କୋଉଠି ଅଛନ୍ତି ବର୍ତ୍ତମାନ? ରାମ କାଜ ଲାଗି ତନୁ ପରିତ୍ୟାଗୀ। କହିଲେ, ଜଗତରେ ସେ ଆଜି ବର୍ତ୍ତମାନ ନାହାନ୍ତି। କହିଲେ, ନାହାନ୍ତି? କହିଲେ, ନା, ରାମଙ୍କ ପାଇଁ ନିଜର ଜୀବନକୁ ପରିତ୍ୟାଗ କରି ଅମର ହେଇଯାଇଛନ୍ତି। ଯେତେବେଳେ କଥା ଶୁଣିଲେ, ସ୍ମିତହାସ ବଦନରେ କହିବାକୁ ଲାଗୁଛନ୍ତି ସମ୍ପାତି ଗୃଧ୍ର ପକ୍ଷୀ। କହିଲେ, ତୁମେ ଯାହାଙ୍କର କଥା କହୁଛ ଅଙ୍ଗଦ, ତାଙ୍କୁ ମୁଁ ଭଲ ଭାବରେ ଜାଣିଛି। ସେ ଜଟାୟୁ ଅନ୍ୟ କେହି ନୁହନ୍ତି, ମୋର ସାକ୍ଷାତ ସ ଉଦର, ଅର୍ଥାତ୍ ମୋର ଭ୍ରାତା, ମୋର ଭାଇ। କହିଲେ, ଆପଣଙ୍କର ଭାଇ? କହିଲେ, ହଁ, ମୋରି ଭାଇ। କହିଲେ, ଯଦି ଆପଣଙ୍କର ଭାଇ ହୋଇଥାନ୍ତି, ଆପଣଙ୍କର ଭାଇ ତ ରାମ କାର୍ଯ୍ୟ ପାଇଁ ନିଜେ ଶରୀରକୁ ରାମଙ୍କର ସେବାରେ ନିୟୋଜିତ କରାଇଦେଲେ, କିନ୍ତୁ ଆପଣ କେମିତି ଅବା ତାଙ୍କର ଓଲଟା ବିପରୀତ ହେଇଛନ୍ତି? ଯେତେବେଳେ ସମ୍ପାତି ଏ କଥାକୁ ଶୁଣୁଛନ୍ତି, କହିଲେ, ମହାରାଜ, ବାସ୍ତବ ପକ୍ଷରେ ମୁଁ ଜାଣିନଥିଲି ଯେ ଆପଣମାନେ ରାମଙ୍କର ଦୂତଗଣ, ତେଣୁକରି ମୁଁ ତୁମମାନଙ୍କୁ ଆଉ ମାରିବି ନାହିଁ, ମୁଁ ତୁମକୁ ଖାଇବି ନାହିଁ। କୁହ ମୋତେ ସମ୍ପାତି, ମୁଁ ପଚାରୁଛି ଆଜି ଯେ ଜଟାୟୁଙ୍କର କିଭଳି ମରଣ ହେଲା। ସମସ୍ତ ପ୍ରକାର କଥା କହିଲେ। କହିଲେ, ସମ୍ପାତି, ମୁଁ ନିଜେ ଏବଂ ଜଟାୟୁ ମୋର ସାନ ଭାଇ, ବାଲ୍ୟ କାଳରୁ ଆମେ ଦୁଇ ଜଣ ଯାକ ମିଳିମିଶି ଖେଳୁଥିଲୁ। ଦିନେ ଆମେ ଦୁଇ ଜଣ ଯାକ କମ୍ପିଟିସନ୍ କରିଲୁ ଯେ ସୂର୍ଯ୍ୟଙ୍କ ପାଖକୁ କିଏ ପ୍ରଥମେ ଯିବ। ସମ୍ପାତି ଏବଂ ଜଟାୟୁ ମହାରାଜ କମ୍ପିଟିସନ୍ କଲେ ଦୁଇ ଭାଇ ଭିତରେ। କହିଲେ, ସୂର୍ଯ୍ୟଙ୍କୁ କିଏ ଯାଇକି ଛୁଇଁକି ଆସିପାରିବ ସୂର୍ଯ୍ୟଙ୍କୁ। ଯେତେବେଳେ ଏକଥା କମ୍ପିଟିସନ୍ କରିଛନ୍ତି ତ ମହାରାଜ, ସେହି ସମୟରେ ଜଟାୟୁ ଏବଂ ସମ୍ପାତି ଉଭୟ ବାହାରିଲେ ଆକାଶ ଆଡ଼କୁ ଉଡ଼ି ଉଡ଼ି ପକ୍ଷୀ ରୂପରେ। କିନ୍ତୁ ଯେତେବେଳେ ଟିକେ ପାଖକୁ ଯାଇଛନ୍ତି, ଧୀରେ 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 ସୂର୍ଯ୍ୟଙ୍କର ପ୍ରକୋପ ସହ୍ୟ ନ କରିପାରି ଜଟାୟୁ କ'ଣ କରିଲେ? ପ୍ରତ୍ୟାଗମନ କରିଲେ, ଫେରି ଆସିଲେ। କହିଲେ, ନା, ମୁଁ ସୂର୍ଯ୍ୟଙ୍କ ପାଖକୁ ଯାଇପାରିବିନି। କିନ୍ତୁ ଏ ସମ୍ପାତି ଅତ୍ୟନ୍ତ ଜିଦଖୋର ଥିଲେ। କରିବି କହିଲେ କରିବି ତ, ଆଉ ଦେଖେଇବି, ଛୁଇଁକି ଯିବି, ପାଖକୁ ଆସିବି ବୋଲି। ସମ୍ପାତି ମହାରାଜ ଜିଦଖୋର ହୋଇଥିବା ହେତୁ ସୂର୍ଯ୍ୟଙ୍କ ପାଖକୁ ଗଲେ। ଆଉ ସୂର୍ଯ୍ୟଙ୍କର ପାଖକୁ ଯେତେବେଳେ ଯାଇଛନ୍ତି, ସୂର୍ଯ୍ୟଙ୍କର ତେଜ ରଶ୍ମିକୁ ସହ୍ୟ ନ କରିପାରି ସୂର୍ଯ୍ୟଙ୍କର ତେଜ ରଶ୍ମି ଦ୍ୱାରା ତାଙ୍କର ପଙ୍ଖ ଦୁଇଟି କ'ଣ ହେଇଗଲା? ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଗଲା। ଆଉ ତଳେ ଆସିକି କଚାଡ଼ିକି ପଡ଼ିଲେ। ଆଉ କଚାଡ଼ିକି ଯେତେବେଳେ ପଡ଼ିଲେ, ଯେଉଁ ସ୍ଥାନରେ ପଡ଼ିଛନ୍ତି ସେ ପର୍ବତ ମଧ୍ୟରେ ନିବାସ କରୁଛନ୍ତି।
କହିଲେ, ମୋର ଭାଇଙ୍କର କଥା ଆପଣମାନେ ବହୁ ଦିନ ପରେ ଦେଲେ, ତେଣୁକରି ମୁଁ ବହୁତ ଖୁସି ହେଲି। ଆପଣମାନଙ୍କୁ ମୁଁ ମାରିବିନି, ବରଂ ମୁଁ କଥା ଦେଉଛି, ମୋତେ ସବୁକିଛି ଦେଖାଯାଉଛି, କିଏ କୋଉଠି କ'ଣ କରୁଛି ସେ ସମସ୍ତ କଥାକୁ ମୁଁ ଜାଣିପାରୁଛି। ତେଣୁକରି ମୁଁ ତୁମକୁ ସହାୟକ ହେବା ପାଇଁ ମୁଁ କହୁଛି ଯେ ତୁମେ ଚିନ୍ତା କର ନାହିଁ, ରାମଙ୍କର କାର୍ଯ୍ୟ ପାଇଁ ମୁଁ ତୁମକୁ ସହଯୋଗ କରିବି। ଯେତେବେଳେ ଏଇ କଥା ନିବେଦନ କରୁଛନ୍ତି, କହିଲେ, ପ୍ରଭୁ କ'ଣ ସହଯୋଗ କରିବେ? କହିଲେ, ମୁଁ ଗୃଧ୍ର ପକ୍ଷୀ, ମୋର ଦୃଷ୍ଟି ବଡ଼ ପ୍ରଖର। ଗୃଧ୍ର ପକ୍ଷୀଙ୍କର ଚକ୍ଷୁ ବଡ଼ ପ୍ରଖର, କୋଉଠି କିଏ ଅଛି ସବୁକିଛି ଟିକନିକ ଦୂରରୁ ଦେଖାଯାଇପାରେ। କହିଲେ, ମୁଁ ସବୁ ଦେଖିପାରୁଛି। ତ୍ରେତା ବ୍ରହ୍ମ ଯୁଗ ତନୁ ମନୁଜ ଧରି, ତାସ ନାରୀ ନିଶି ଚରପତି ହରଇ। ଶ୍ରୀରାମ
ଜୟ ଜୟ ରାମ, ଶ୍ରୀ ରାମ ଜୟ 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 ରାମ।
ଗିରି ତ୍ରିକୂଟ ପରବସ ଲଙ୍କା ରାବଣ ଯାହା ଶଙ୍କା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କରତାଳି ସେବା କରି।
ରାମ ଜୟ ରାମ ଜୟ ଜୟ ରାମ।
ତହିଁ ଯଶ ଉପବନ ତାଇ ସୋଇ, ସୀତା ଯେଠି ଶୋଚ ଗତି ହଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲ ସିୟାବର ରାମଚନ୍ଦ୍ର କି
ଜୟ।
ଗୃଧ୍ର ଆଜି କହିବାକୁ ଲାଗିଲେ, କଣ କହିଲେ? କହିଲେ, ଗିରି ତ୍ରିକୁଟ ଉପର ବସ ଲଙ୍କା, ତାରାବ ରାବଣ ସହଜ ଶଙ୍କା। ଗୃଧ୍ର ପକ୍ଷୀ ଆଜି ଜାମ୍ବବନ୍ତ, ହନୁମନ୍ତ, ଅଙ୍ଗଦ ସମସ୍ତେ ଅଛନ୍ତି, ସମସ୍ତଙ୍କର ସମ୍ମୁଖରେ କହିଲେ, ମୋତେ ସବୁ କିଛି ଦେଖାଯାଉଛି, ଦୂରର କଥା ନା କ'ଣ ନା ତ୍ରିକୁଟ ପର୍ବତର ଉପରରେ ଲଙ୍କା ବୋଲି ଗୋଟିଏ ସ୍ଥାନ ଅଛି। କୋଉଠି ଅଛି? ତ୍ରିକୁଟ ପର୍ବତର ଉପର ଭାଗରେ ଲଙ୍କା ବୋଲି ଗୋଟେ ସ୍ଥାନ ଅଛି। ତହା ରାହ ରାବଣ ବିଶେଷ ଅଶଙ୍କା। ରାବଣ ନାମକ ଜଣେ ଲଙ୍କାର ଅଧିପତି ଅଛି। ଆଉ ସେଇ ରାବଣ, ଲଙ୍କାର ରାବଣ କ'ଣ କରିଛି? ତହ ଅଶୋକ ଉପବନ ଜହ ରହଇ। ସେଇ ଲଙ୍କାର ରାବଣ ଅଶୋକ ଉପବନ ବୋଲି ଗୋଟିଏ ବାଟିକା କରିଛି, ବଗିଚା କରିଛି। ଆଉ ସେଇ ବଗିଚା ବାଟିକା ମଧ୍ୟରେ ସୀତା ବୈଠି ଶୋଚ ରତ ଅହଇ। ସେଠାରେ ସୀତାମାତା ବସିକି ଅଶୋକ ବନର ଅଶୋକ ବୃକ୍ଷ ମୂଳରେ ରାମଚନ୍ଦ୍ରଙ୍କର କଥା ଗୁଣଗାନ ଚିନ୍ତା କରି କରି ଆଜି ସମୟ ଅତିବାହିତ କରୁଛି। ଗୃଧ୍ର ପକ୍ଷୀ ସବୁ କିଛି ଦେଖୁଛନ୍ତି। ଏଇ ସମ୍ପାତି ସବୁ କିଛି ଦେଖୁଥିବାର ଦେଖି କହିଲେ, ଆମମାନଙ୍କୁ ତ ଏସବୁ ଦୃଶ୍ୟ ଦେଖାଯାଉନି। ଗୃଧ୍ର ପକ୍ଷୀ କହିଲେ, ମୋର ଦୃଷ୍ଟି ପ୍ରଖର ହେଇଥିବା ହେତୁ ମୁଁ ସୀତାମାତା କ'ଣ କରୁଛନ୍ତି, କେତେବେଳେ ଖାଉଛନ୍ତି, କେମିତି ଅଛନ୍ତି, ସବୁ କିଛି ମୁଁ ଦେଖିପାରୁଛି। କହିଲେ, କେଉଁଠି ଅଛନ୍ତି? ଗୃଧ୍ର ପକ୍ଷୀ କହିବାକୁ ଲାଗିଲେ, ତ୍ରିକୁଟ ପର୍ବତର ଉପର ଭାଗରେ। ତ୍ରିକୁଟ ପର୍ବତ ମାନେ, କୂଟ ମାନେ ଶୃଙ୍ଗ, ଶୃଙ୍ଗ ମାନେ ଅପ୍ ଆଣ୍ଡ ଡାଉନ୍। ତ୍ରିକୁଟ ମାନେ ତିନୋଟି କୂଟ, ମାନେ ତିନୋଟି ଶୃଙ୍ଗ ଥିବ। ମାନେ ପାହାଡ଼ କେମିତି ଥାଏ, ଏମିତି ଗୋଟେ ଥିବ, ପୁଣି ତଳକୁ ଯାଇକି ଉପରକୁ ଯାଇଥିବ, ତଳକୁ ଯାଇକି ଉପରକୁ ଯାଇଥିବ, ତିନିଟା ଟପ୍ ଥିବ, ଯୋଉଟାକୁ କୁହାଯାଏ, ସେଟାକୁ କୁହାଯାଏ ତ୍ରିକୁଟ। ତ୍ରିକୁଟ ପର୍ବତର ପାଦ ଦେଶରେ ଉପର ଭାଗରେ, ତ୍ରିକୁଟ ପର୍ବତର ଉପର ଭାଗରେ ଲଙ୍କା ନାମକ ଗୋଟିଏ ସ୍ଥାନ ଅଛି, ସେଠାରେ ରାବଣ ଅଛନ୍ତି।
ଆଉ ରାବଣଙ୍କର ଗୋଟେ ସୁନ୍ଦର ଅଶୋକ ବଟିକା ବା ଅଶୋକ ବୃକ୍ଷର ଗୋଟେ ବଗିଚା ଅଛି। ଆଉ ଅଶୋକ ବନ ମଧ୍ୟରେ ଗୋଟେ ଅଶୋକ ଗଛର ମୂଳରେ ଜଗତଜନନୀ ମା ଜାନକୀ ଅଛନ୍ତି ବୋଲି କହିଲେ। କହିଲେ, କେଉଁଠି ସେଇଟା ଅଛି? ନା, ମେ ଦେଖାଉ ତୁମ ନାଇଁ ଗୀଦଇ ଦୃଷ୍ଟି ଅପାରା। ତୁମର ଦୃଷ୍ଟି ଶକ୍ତି ଏତେ ଅପାର ନାହିଁ ଯେ ତୁମେ ଦେଖିପାରିବ, କିନ୍ତୁ ମୁଁ ଦେଖୁଛି। ଗୃଧ ପକ୍ଷୀ ସେ ସବୁ କିଛି ଦୂରରୁ ଦେଖିପାରନ୍ତି। ବୁଢ଼ ଭୟ ନ କରତେ ହୁଁ କଛୁକ ସହାୟ ତୁମାରା। ମୁଁ ବର୍ତ୍ତମାନ ବୁଢ଼ା ହେଇଯାଇଛି, ତେଣୁକରି ମୁଁ ତୁମର ସହାୟକ ଅଧିକ ହେଇପାରୁନି। ମୁଁ ଯେତେବେଳେ ଯବାନ ଥିଲି ନା, ସେ ସମୟରେ ସବୁକିଛି ସେବା କରିପାରୁଥିଲି, କିନ୍ତୁ ଏ ଶରୀର ଶିଥିଳ ହେଇଗଲାଣି, ତେଣୁକରି ମୁଁ ସେଠାକୁ ଯାଇ ପହଞ୍ଚି ପାରିପାରିବିନି। କହିଲେ, ତାହେଲେ ଆମକୁ କୁହ, ଆମେ କେମିତି ସେଇ ସ୍ଥାନକୁ ଯାଇପାରିବୁ? ଯେତେବେଳେ ଏଇ କଥା ପଚାରୁଛନ୍ତି, କହିଲେ, ଆମେ କେମିତି ସେଇ ସ୍ଥାନକୁ ଯିବୁ, କିଏ ଯାଇପାରିବ, କୋଉଠି କେତେ ଦୂର, କେତେ ଡିଷ୍ଟାନ୍ସ ହେବ? କହିବାକୁ ଲାଗିଲେ ଗୃଧ ପକ୍ଷୀ, जो ना गई सत जो कन सागर करई सुरा मकाजमती आगर। राम सिया राम
सिया राम जय जय राम।
राम सिया राम
सिया राम जय जय राम।
हो माही बिलकी दर हो मन धारा, आ राम कृपा अस सागर धारा। राम सिया राम सिया राम जय जय राम। राम सिया राम सिया राम जय जय
राम।
बोल सियावर रामचंद्र की
जय जय हो।
ରାମଚନ୍ଦ୍ରଙ୍କର ପତ୍ନୀ ଜଗତଜନନୀ ମା ଜାନକୀଙ୍କ ବିଷୟରେ କହୁଛନ୍ତି, जो ना गई सत जो जन सागर करई सो राम काज मति आगर। ଗୃଧ ପକ୍ଷୀ କହିଲେ, ସମ୍ପାତି କହିଲେ, ଯେଉଁଠି ଯେଉଁ ମୁଁ ଲଙ୍କା ବୋଲି କହିଲି, ତ୍ରିକୂଟ ପର୍ବତର ପାହାଡ଼ର ଉପର ଭାଗରେ ଲଙ୍କା ଅଛି, ସେଠିକି ସେଇମାନେ ହିଁ ଯାଇପାରିବେ। ନା କେଉଁମାନେ? ଯୋ ଲଙ୍ଘନ କରିପାରିବେ, ଯୋ ନା ଘଇ ଶତ ଯୋଜନ ସାଗର, 100 ଯୋଜନ ପର୍ଯ୍ୟନ୍ତ ଯିଏ ଲଙ୍ଘନ କରିପାରିବ ସମୁଦ୍ରକୁ, ସିଏ ହିଁ ସେଟାକୁ ପହଞ୍ଚି ପାରିବ। ଗୋଟିଏ ଯୋଜନ ନୁହଁ କିମ୍ବା ଦୁଇ ଯୋଜନ, କେତେ ଯୋଜନ? 100 ଯୋଜନ। 100 ଯୋଜନ ମାନେ କେତେ? 400 କୋଶ। ଗୋଟେ ଯୋଜନ ଇକ୍ୱାଲ ଟୁ 4 କୋଶ। ପୁଣି ଗୋଟେ କୋଶ କେତେ? ଗୋଟେ କୋଶ ମାନେ 3 କିଲୋମିଟର। 3 ଇଣ୍ଟୁ 4 12, 12 ଇଣ୍ଟୁ 4 କେତେ ହେଲା? 12 ଚୌକ 48। 48,000 କିଲୋମିଟର ଯିଏ ଲଙ୍ଘନ କରିପାରିବ, ହଁ, ଏକାଥରରେ 100 ଯୋଜନ ଯିଏ ଲଙ୍ଘି ପାରିବ, ସିଏ ଯାଇକି କୋଉଠିକି ପହଞ୍ଚି ପାରିବ? ଲଙ୍କାକୁ ପହଞ୍ଚି ପାରିବ। ମହାରାଜ ବିଚାର କରନ୍ତୁ, 48,000 କିଲୋମିଟର କ'ଣ ସହଜ ପଡ଼ୁଛି? 48 ଫୁଟ ଆମେ ନେଇପାରିବାନି ଗୋଟେ ଥରରେ, ନେଇପାରିବା? କିଏ କରିପାରିବେ ସେ ସେବା? ଭଗବାନଙ୍କର ପରମ ଭକ୍ତ ହନୁମନ୍ତ ଲାଲଙ୍କ ପାଇଁ ଅଛନ୍ତି। ତେଣୁକରି କହିଲେ, ଯୋ ନା ଘଇ ସତ ଯୋଜନ ସାଗର କରଇ ସୋ ରାମ କାଜ ଅତି ଆଗର। ଯିଏ ରାମ କାର୍ଯ୍ୟ କରିବ, ଅତି ଆଗରେ କରିବ, ସିଏ 100 ଯୋଜନ ପର୍ଯ୍ୟନ୍ତ 400 କୋଶ 48,000 କିଲୋମିଟର ଯିଏ ଲଙ୍ଘନ କରିପାରିବ ଏକାଥରରେ, ସିଏ ହିଁ ରାମଙ୍କର କାର୍ଯ୍ୟ କରିପାରିବ। ମହି ବିଲୋକଇ ଦରଉ ମନ ଧାରା, ରାମ କୃପା କସ ଭୟ ସାଗରା। କହିଲେ, ମୋର ବିଶ୍ୱାସ ଅଛି ରାମ କାର୍ଯ୍ୟ ଅବଶ୍ୟ ସଫଳ ହେବ।
ଯେତେବେଳେ ଏଇ କଥା ନିବେଦନ କରୁଛନ୍ତି ତ ଗୃଧ ପକ୍ଷୀ ସମ୍ପାତି ସେ କଥାକୁ ଶୁଣିବା ପରେ ଯାହାଙ୍କର ନାମ ସ୍ମରଣ ମାତ୍ରକେ ବହିର୍ୟାନ୍ତି ପାତକମ୍, ପାପ ପରିପୂର୍ଣ୍ଣ ଜୀବନଯାପନରୁ ମୁକ୍ତ ହେଇଯାଆନ୍ତି, ସେଇ ବ୍ରହ୍ମଙ୍କର ନାମ, ପରମାତ୍ମାଙ୍କର ନାମକୁ ଗ୍ରହଣ କରି ପରସ୍ପର ମଧ୍ୟରେ କହିବାକୁ ଲାଗିଲେ। ଗୃଧ ସମ୍ପାତିଙ୍କର ଏ ସମସ୍ତ କଥାକୁ ଶୁଣିବା ପରେ ପରସ୍ପର ମଧ୍ୟରେ ଜାମ୍ବବନ୍ତ, ଅଙ୍ଗଦ ଇତ୍ୟାଦି ସମସ୍ତେ ପ୍ରଭୁ ଶ୍ରୀରାମଙ୍କର ନାମ ଯଶ ଗାନ କରିବାକୁ ଲାଗିଲେ। ପାପୀ ଉଜାକର ନାମ ସୁମୀର ଅତି ପାର ଭବ ସାଗର ତର। ଶ୍ରୀ ରାମ ଜୟ
ରାମ ଜୟ ଜୟ ରାମ।
ଶ୍ରୀ ରାମ
ଜୟ ଜୟ ରାମ।
अस कहि गरुड़ गिद्ध जब गयहु, तिन्हि के मन अति विषम सभयहु। श्री राम जय राम जय जय राम जय राम।
राम जय राम जय जय राम।
निज जन बल सब काहू भाषा, पर गई जय संशय आशा। श्री राम जय
जय जय राम।
श्री राम जय राम। बोल सियावर रामचंद्र की
जय हो।
ଯାହାଙ୍କର ନାମ ଶ୍ରବଣ କରିବା ଦ୍ୱାରା ଜୀବର ଭବମୋଚନ ହୋଇଯାଏ, ଭବ ବନ୍ଧନରୁ ମୁକ୍ତି ପାଇଯାଆନ୍ତି, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ମହିମାକୁ ଗାନ କରି ଜୟ ସିୟାବର ରାମଚନ୍ଦ୍ର କି
ଜୟ ଜୟ ହୋ।
ଜୟ ସୀତାପତି ଶ୍ରୀ ରାମଚନ୍ଦ୍ର ଭଗବାନ କି
ଜୟ ହୋ।
ସମସ୍ତ ବାନର ସେନାଗଣ ଜୟଗାନ କରିବାକୁ ଲାଗିଲେ। ସମ୍ପାତି କହିବାକୁ ଲାଗିଲେ, ଗୃଧ ପକ୍ଷୀ କହିଲେ, ରାମ ନାମ ତୁମର ଏମିତି ଗୋଟିଏ ଶକ୍ତିଶାଳୀ ଯନ୍ତ୍ର ମନ୍ତ୍ର, ଏ ରାମ ନାମର ଦ୍ୱାରା ଅବଶ୍ୟ ତୁମେମାନେ ଲଙ୍କାକୁ ପ୍ରବେଶ କରିପାରିବ। ଯେତେବେଳେ ଏଇ କଥା କହିଲେ, ସେହି ସମୟରେ କାକଭୂଷୁଣ୍ଡି ମହାରାଜ ଗରୁଡ଼ଙ୍କୁ କହୁଛନ୍ତି ଏ କଥାକୁ ଯେ ଏହିପରି କହି ଗୃଧ ପକ୍ଷୀ ସମ୍ପାତି ଚାଲିଯିବା ପରେ ବାନର ମାନଙ୍କ ମନ ମଧ୍ୟରେ ବିସ୍ମୟ ଜାତ ହେଲା ଯେ 1000 ଯୋଜନ, 100 ଯୋଜନ କିଏ ପ୍ରତିଗମନ କରିପାରିବ? 100 ଯୋଜନ ପର୍ଯ୍ୟନ୍ତ କିଏ ବା ଲଙ୍ଘନ କରିପାରିବ ଗୋଟେ ଥରର? ପରସ୍ପର ମଧ୍ୟରେ ପରସ୍ପରକୁ ମୁହଁ ଚାହାଁ ଚାହିଁ ହେଉଛନ୍ତି, କିଏ ଯାଇକି ଲଙ୍ଘନ କରିବ? ସମସ୍ତେ ଚିନ୍ତାତୁର ହୋଇଯାଇଛନ୍ତି, ରାମ କାର୍ଯ୍ୟ ପାଇଁ କିଏ କରିପାରିବେ? ଯେତେବେଳେ ଏ ସମସ୍ତ କଥା ପରସ୍ପର ମଧ୍ୟରେ ଚିନ୍ତା କରୁଛନ୍ତି, କେହି ହେଲେ ମଧ୍ୟ ରାମ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ହେଉନାହାନ୍ତି, କାହିଁକିନା କାହାର ମଧ୍ୟ 100 ଯୋଜନ ପାର ହେବାର ଶକ୍ତି ସାମର୍ଥ୍ୟ ନାହିଁ।
ମାଦ୍ରାସରୁ ଅଶୋକଭବନ ଦେଢ଼ ଘଣ୍ଟା ଲାଗିଲା ଏରୋପ୍ଲେନରେ ମୁଁ ଯାଇଥିଲି।
ହଁ, ଧନ୍ୟ ସେଇ ଭକ୍ତ, ଯାଇଥିଲେ ଦେଢ଼ ଘଣ୍ଟା ଉଡ଼ି ଉଡ଼ି ପଳେଇଲେ। ଏଇ ହନୁମାନଙ୍କର ଭକ୍ତ, ଆଉ ତାଙ୍କେ ଛାଡ଼ିବେ? ତାଙ୍କେ ଉଡ଼ି ଉଡ଼ି ଏରୋପ୍ଲେନରେ ପଳେଇଲେ। ଆଉ ବୋଲ ଭକ୍ତ ବତ୍ସଲ ଭଗବାନ କି
ଜୟ ଜୟ ହୋ।
ହଁ, ତ ମହାରାଜ କହିବାକୁ ଲାଗିଲେ, ବଲି ବାନ୍ଧତ ପ୍ରଭୁ ବାଡ଼େ ସୋ ତନୁ ବରନି ନ ଯାଏ, ଉଭୟ ଘରେ ମହଦୀନି ସାତ ପ୍ରଦୀକ୍ଷଣ ଧାୟ। ଜାମ୍ବବାନ କହିଲେ, କେହି ହେଲେ ମଧ୍ୟ ଯେତେବେଳେ ଲଙ୍କା ପାର ହେବା ପାଇଁ, ଲଙ୍କାକୁ ଯିବା ପାଇଁ ପ୍ରସ୍ତୁତ ହେଲେ ନାହିଁ, ଆରମ୍ଭ କରିଲେ କିଏ? ବୃଦ୍ଧ ଜାମ୍ବବାନ କହିଲେ, ମୁଁ ଯିବି। ଦେଖିଥିବେ, ଯୋଉ କାମ ଗୁଡ଼ିକ ପିଲାମାନେ ଯଦି ପିଲାଣ୍ଡିଆ ଲୋକ କରିବା କାମ, ପିଲାଣ୍ଡିଆ ମାନେ ନ ବାହାରିଲେ ବୁଢ଼ା ବାପା ମାନେ କ'ଣ କରନ୍ତି? ହେ ଶଳେ, ତମେ କାମ କରିପାରୁନ କିରେ, ଦେବା ଉଠ, ଛାଡ଼ ମତେ, କୁଡ଼ି ଧର, ହଉଛନ୍ତି ନା ନାଇଁ? ଏମିତି କହିବା ଦ୍ୱାରା କ'ଣ ହୁଏ ନା ପିଲାମାନଙ୍କୁ ବଳ ବାହାରି ଆସେ, ଆସିଯାଏ ନା? ତାଙ୍କେ ଟିକେ କୋଦାଳଟା ଧରିଦେବେ, କୁଡ଼ିଟାକୁ ଧରିଦେବେ, ଧରିଦେଇକି ଗୋଟେ ନାତିଆ କିଛି କରିପାରୁନୁ କହିକି ତାଙ୍କେ ଯାଇକି କୋଦାଳରେ ଦି କୁଡ଼ି କାଟିଦେବେ।
କାଇଁ କାଇଁ କାଇଁ, ତତେ ଆସୁଛି ପରା, ଧରଲୁ। କରିବେନି ଗୋଟେ ଥର ଦିଟା ଝିକି ଦେଇକି ଦେଖେଇ ଦେଇକି, କାଇଁ କେମିତି ମାରୁଛୁ କାଇଁ? ନାଇଁ, ମତେ ଆସୁନି, ମତେ କରିବା। ଆରେ ଦେଖେ, ମାରେ। ଜାମ୍ବବନ୍ତ ମହାରାଜ କାର୍ଯ୍ୟଟାକୁ ଟିକେ ଅଗ୍ରସର କରାଇବା ପାଇଁ ସେ ଟିକେ କହିଦେଲେ। କହିଲେ, କ'ଣ କହିବି? ବଳି ବାନ୍ଧତ ପ୍ରଭୁ ବାଡ଼ଉସ ତନୁ ବରନି ନ ଯାଇ। କହିଲେ, ମୁଁ ବର୍ତ୍ତମାନ ବୁଢ଼ା ହେଇଗଲିଣି। ମୁଁ ଯେତେବେଳେ ଭେଣ୍ଡିଆ ଥିଲି ନା, କ'ଣ ଏଇଟା ଗୋଟେ 100 ଯୋଜନ କ'ଣ, ହଜାର ହଜାର ଯୋଜନ ଲଙ୍ଘିକି ପଳଉଥିଲି। ମୋର ଶରୀର ବର୍ତ୍ତମାନ ଶିଥିଳ ହେଇଗଲାଣି। ତମେ ପିଲାଣ୍ଡିଆ ଲୋକ ଗୁଡ଼ିକ, ବାନରକ ସେନା, ତମେ ଯାଇପାରିବନି। ମୋର ଯେତେବେଳେ ପିଲାଣ୍ଡିଆ ସମୟରେ କ'ଣ କରିଥିଲି କହୁଛନ୍ତି, ବଳି ବାନ୍ଧତ ପ୍ରଭୁ ବାଡ଼ଉସ ତନୁ ବରନି ନ ଯାଇ। ଯେତେବେଳେ ପ୍ରଭୁ ବଳିକୁ ବାମନ ଦେବ ଭଗବାନ ବାନ୍ଧିଦେଲେ, ବିରାଟ ଶରୀର ଦ୍ୱାରା ତାଙ୍କୁ ଅତିକ୍ରମ କରିଦେଲେ। ବାମନ ଦେବ ଭଗବାନ ଦେଖାଇଥିଲେ ବଳି ମହାରାଜଙ୍କୁ ମାତ୍ର ଛୋଟ ଛୋଟ ପାଦ, କିନ୍ତୁ ନେଲା ବେଳକୁ ବିରାଟ କାୟ ସ୍ୱରୂପ ଦେଖେଇଲେ। ଗୋଟିଏ ପାଉଣ୍ଡରେ ସମଗ୍ର ମର୍ତ୍ତ୍ୟ ଲୋକକୁ, ଗୋଟିଏ ପାଉଣ୍ଡରେ ସମଗ୍ର ସ୍ୱର୍ଗଲୋକକୁ, ଆଉ ଗୋଟିଏ ପାଉଣ୍ଡରେ ନିଜର ମଥା ଦ୍ୱାରା ତାଙ୍କୁ ପାତାଳକୁ ନେଇଗଲେ। କହିଲେ, ଭଗବାନ ବିରାଟ ରୂପ ଯେଉଁ ଧାରଣ କରିଥିଲେ ନା, ମୁଁ ଯେତେବେଳେ ଭେଣ୍ଡିଆ ହେଇଥିଲି ଯୁବକ ସମୟରେ, ସେ ଭଗବାନଙ୍କର ବିରାଟ ସ୍ୱରୂପକୁ ଉଭୟ ଘରିମୟୀ ଦିନି ସାତ ପ୍ରତି ଛିନ ଦାଇ, ଗୋଟେ କ୍ଷଣରେ ମୁଁ 7 ବାର ପ୍ରଦକ୍ଷିଣ କରିଦେଉଥିଲି। କିଏ କହୁଛନ୍ତି? ଜାମ୍ବବାନ। କହିଲେ, ଯେତେବେଳେ ଭଗବାନ ବଳିଙ୍କୁ ପାତାଳକୁ ଚାପିଲେ, ବିରାଟ ସ୍ୱରୂପ ଧାରଣ କରିଲେ ନା, ସେଇ ସମୟରେ ମୁଁ 7 ବାର ପ୍ରଦକ୍ଷିଣ ଗୋଟେ କ୍ଷଣରେ କରିପାରୁଥିଲି, ମୋର ଏତେ ଶକ୍ତି ଥିଲା। ଏବେ ବୁଢ଼ା ହେଇଗଲେଣି ନା, ଆଉ ଆମ ସମୟରେ କେତେ କରୁଥିଲୁ ଆଉ କହୁନାହାନ୍ତି ବାପାମାନେ? ଆମେ ଲଙ୍ଗଳ ମାରିବୁ ଯେ, କତି ମାରିବୁ ଯେ, ରାତି ପାଇଯାଉଥିଲା। ତମେ କ'ଣ ଜାଣିବ ରେ, କହନ୍ତି ନା। ଆଜି ସେଇ ପ୍ରକାର ଜାମ୍ବବନ୍ତ ମହାରାଜ ସମସ୍ତଙ୍କର ବୟୋଜ୍ୟେଷ୍ଠ ଥିଲେ, ବୟସ୍କ ଲୋକ ଥିଲେ। ସେ କହିଲେ ଯେ ଆମ ସମୟରେ ଏତେ ସବୁ କରୁଥିଲି, ତୁମେ କରିପାରୁନ। ଯେତେବେଳେ ଏଇ କଥା କହୁଛନ୍ତି ତ ମହାରାଜ, ଜାମ୍ବବନ୍ତଙ୍କର କଥା ଶୁଣିବା ପରେ କିଛି ହନୁମାନଙ୍କର ଭକ୍ତମାନେ, ଅନ୍ୟାନ୍ୟ ପାର୍ଶ୍ୱଦମାନେ, ବାନରମାନେ କହିଲେ, ମହାରାଜ, ମୁଁ ଯାଇପାରିବି ନା। କେତେ ଯୋଜନ ଯାଇପାରିବ? କହିଲେ, 50 ଯୋଜନ ପଳେଇବି, ତାଠାରୁ ଆଉ ଅଧିକ ଯାଇପାରିବିନି। କହିଲେ, ଧିକ ତୋର, 50 ଯୋଜନ ଗଲେ କ'ଣ ହବ? 50 ଯୋଜନରେ ତୁ ତ ଖାଲି ମଝିରେ ଯାଇକି ପଶିଯିବ, ଆଉ ଆସିପାରିବୁନୁ। କିନ୍ତୁ ତଥାପି ଉତ୍ସାହ ଦେବା ପାଇଁ ଏଇ ଜାମ୍ବବାନ ମହାରାଜ କହିଲେ, ଧନ୍ୟ, ସମସ୍ତେ କରତାଳି ଦିଅ, 50 ଯୋଜନ ଯିବ। ତାଙ୍କୁ ଟିକେ ଉତ୍ସାହ ଲାଗିଲା। କହିଲେ, ଦେଖ, मैं 50 ଯୋଜନ जा पाऊंगा, ମୁଁ 50 ଯୋଜନ ପଳେଇବି। ତାଙ୍କୁ ଦେଖି ଆଉ ଜଣେ ବାନର କହିଲେ, ମହାରାଜ, मैं 60 ଯୋଜନ जा सकता हूं, मैं 60 ଯୋଜନ ମୁଁ ପଳେଇବି। କହିଲେ, ତମେ 60 ଯୋଜନ? କହିଲେ, ହଁ, ମୁଁ ପଳେଇବି 60 ଯୋଜନ। ମାର ତାଳି। କହିଲେ, 60 ଯୋଜନ ମାରିଲେ, ଉତ୍ସାହ ଲାଗିଲା। ଏ ସମସ୍ତ କଥାକୁ ଦେଖି ଜଣେ ପୁଣି କହିଲେ, ତମେ 60 ଯୋଜନ ପଳେଇ, ମୁଁ କ'ଣ ଛାଡ଼ିଦେବି? ତମଠାରୁ ଦେଖ ମୋର ବଳ। ବାଡ଼ଉଛନ୍ତି। କହିଲେ, ସିଏ ଯଦି 60 ଯୋଜନ ଯିବେ, ମୁଁ 80 ଯୋଜନ ପଳେଇବି। କହିଲେ, ଇଏ 80 ଯୋଜନ ଯିବ। କହିଲେ, ଇଏ ତାଠୁ ମଧ୍ୟ ବଳବାନ। ମାର ତାଳି। ମାରିଦେଲେ ପୁଣି ୟାଙ୍କୁ ମଧ୍ୟ ପୁଣି ତାଙ୍କର କ'ଣ ହେଲା? ଆନନ୍ଦ ଲାଗିଲା। ପୁଣି 80 ଯୋଜନ ପରେ ପରେ ଆଉ ଜଣେ ବାନର କହିଲେ, ମହାରାଜ, ଇଏ ଯଦି 80 ଯୋଜନ ପଳେଇବେ, ମୁଁ ରାମ କାର୍ଯ୍ୟ ପାଇଁ ଜୀବନ ଦେବା ପାଇଁ 90 ଯୋଜନ ପଳେଇବି। କହିଲେ, ମାର ତାଳି। ପୁଣି ଯେତେବେଳେ 90 ଯୋଜନ ହେଇଗଲା, ଅଙ୍ଗଦ ମହାରାଜ ସହ୍ୟ କରିପାରିଲେନି। କହିଲେ, ମହାରାଜ, ଏମାନେ ଯଦି 90 ଯୋଜନ ପଳେଇବେ, ମୁଁ ବାଳିଙ୍କର ପୁତ୍ର, ଯଦି ମୁଁ ନ ଯାଇପାରିବି, ମୁଁ ଯୁବରାଜ, ଏ ବାନର ସେମାନେ ମାନେ ମତେ କ'ଣ କହିବେ? ହସିବେ, ଟାଇଟାପରା କରିବେ। କହିଲେ, ମୁଁ 100 ଯୋଜନ ପଳେଇବି। ମାର ତାଳି। ମାରିଲେ ପୁଣି। ତ ମହାରାଜ ଯେତେବେଳେ ତାଳି ମାରୁଛନ୍ତି, ଜାମ୍ବବନ୍ତ ମହାରାଜ ଉତ୍ସାହ ଦେବା ପାଇଁ ତାଳି ମାରୁଛନ୍ତି, ସମସ୍ତଙ୍କୁ ଉତ୍ସାହ କରାଇବା ପାଇଁ। ଏ ଦିଗରେ ଯେତେବେଳେ 100 ଯୋଜନ ପର୍ଯ୍ୟନ୍ତ ପହଞ୍ଚିବା ଯିବା ପାଇଁ ଅଙ୍ଗଦଙ୍କର ଶକ୍ତି ସାମର୍ଥ୍ୟ ହେଲା, ସେତେବେଳେ ଏଇ ଅଙ୍ଗଦ ମହାରାଜ କହିଲେ, ମୁଁ ସିନା ପଳେଇବି, କିନ୍ତୁ ଆଉ ମୁଁ ଫେରି ପାରିବି ନାହିଁ। କହିଲେ, ମୁଁ ସେ ପର୍ଯ୍ୟନ୍ତ ପଳେଇବି ଲଙ୍କାପୁରକୁ, କିନ୍ତୁ ଲଙ୍କାପୁରକୁ ଯାଇ ଆଉ ପୁଣି ଫେରି ଆସି ପାରିବି ନାହିଁ। बोल श्री भक्त वत्सल भगवान की
जय जय हो।
जय सियावर रामचंद्र की
जय हो।
ଜୟ ଜଗନ୍ନାଥ। ଆଜ୍ଞା ଆସନ୍ତୁ। बोल श्री भक्त वत्सल भगवान की।
ଜୟ ହୋ।
ଆଜି ଅଙ୍ଗଦ ମହାରାଜ 100 ଯୋଜନ ଯିବା ପାଇଁ ପ୍ରସ୍ତୁତ ହେଇଗଲେ। ଜାମ୍ବବାନ ମହାରାଜ ସମସ୍ତଙ୍କୁ ଆନନ୍ଦିତ କରି, ଉତ୍ସାହିତ କରି, ରାମ କାଜ ପାଇଁ ସମଗ୍ର ଜୀବନଟାକୁ ଦେଇଦେବା ପାଇଁ ବୋଲି କ'ଣ କରିଲେ? ଉତ୍ସାହିତ କରିଦେଲେ। ମହାରାଜ ଦେଖନ୍ତୁ, ଏଠାରେ ଗୋଟେ ଟେକ୍ନିକାଲି ଜିନିଷ ଅଛି। ଯେତେବେଳେ ଗୃଧ୍ର ସମ୍ପାତି କହିଲେ ଯେ ଲଙ୍କାଟି 100 ଯୋଜନ ଯିବାକୁ ପଡ଼ିବ, ଲଙ୍କାକୁ ଯିବା ପାଇଁ କେହି ହେଲେ ମଧ୍ୟ ପ୍ରଥମେ ପ୍ରସ୍ତୁତ ହେଉନଥିଲେ। କିନ୍ତୁ ଜାମ୍ବବାନ କ'ଣ କରିଲେ? କହିଲେ ମୁଁ ପାରିବି, I can do it, ମୁଁ କରିପାରିବି। କିନ୍ତୁ କହିଲେ କ'ଣ, ମୋର ଯେତେବେଳେ ଯବାନ ସମୟ ଥିଲା ମୁଁ ସବୁ କରିପାରୁଥିଲି, ଏବେ ତ ବର୍ତ୍ତମାନ ମୋର ବାର୍ଦ୍ଧକ୍ୟ, ମୁଁ କରିପାରିବିନି ସତ। କିନ୍ତୁ ସେ ସମସ୍ତଙ୍କୁ ଉତ୍ସାହ ଦେଲେ। ଏପରିକି ଗୋଟିଏ ପରେ ଗୋଟିଏ ବାନର ମାନେ କହିଲେ, ମହାରାଜ ମୁଁ 60 ଯୋଜନ, 70 ଯୋଜନ, 80 ଯୋଜନ, 90 ଯୋଜନ। ପରିଶେଷରେ ଅଙ୍ଗଦ କହିଲେ, ମହାରାଜ ମୁଁ ସମ୍ପୂର୍ଣ୍ଣ ଭାବରେ 100 ଯୋଜନ ଗୋଟିଏ ଥରେ ଲମ୍ପ ପ୍ରଦାନ କରିକି ଏଠାରୁ ମୁଁ ଲଙ୍କାକୁ ପହଞ୍ଚିଯିବି। କହିଲେ କିନ୍ତୁ ମହାରାଜ ଯିବି ତ ସତ, କିନ୍ତୁ ଫେରି ଆସିବାର ମୋର ଶକ୍ତି ନାହିଁ। ରାମ କାଜ ପାଇଁ ପଳେଇବେ ସତ ସୀତାଙ୍କୁ ଠାବ କରିବା ପାଇଁ ଅଙ୍ଗଦ, କିନ୍ତୁ ପୁଣି ଇନଫର୍ମେସନ ତ ପହଞ୍ଚିବା ଦରକାର ରାମଙ୍କ ପାଖକୁ। ସେଠାରେ ରାମ କାର୍ଯ୍ୟରେ ଯେତେବେଳେ ଅସଫଳ ହେବେ ବୋଲି ବିଚାର କରୁଛନ୍ତି, କିନ୍ତୁ ତଥାପି ଜାମ୍ବବାନ ମହାରାଜ ତାଙ୍କୁ ଉତ୍ସାହ ଦେଲେ, କହିଲେ ଧନ୍ୟ ସେଇ ଅଙ୍ଗଦ, କାରଣ ରାମ କାର୍ଯ୍ୟ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ନିଜର ଜୀବନକୁ ଅତିବାହିତ କରି ଉତ୍ସାହିତ ହୋଇ 100 ଯୋଜନ ପର୍ଯ୍ୟନ୍ତ ଯିବା ପାଇଁ ସମସ୍ତେ ଯିବି ଯିବି କହୁଛନ୍ତି, କିନ୍ତୁ ଯିଏ ଯିବା ବାଲା ସେ ଧୀର ସ୍ଥିରରେ ବସିଛନ୍ତି। କିଏ? ହନୁମନ୍ତଜୀ ମହାରାଜ। କାରଣ ଯେଉଁମାନେ ଜଗତରେ କମ୍ କରନ୍ତି ଆଉ ବେଶୀ କହନ୍ତି ନା, ସେମାନେ ପ୍ରଥମେ ଫଡ଼ ଫଡ଼ ହେବେ। ହନୁମନ୍ତ ମହାରାଜଙ୍କର ଶକ୍ତି ସାମର୍ଥ୍ୟ ଅଛି, କିନ୍ତୁ ଏ ପର୍ଯ୍ୟନ୍ତ ଏଯାବତ ତାଙ୍କୁ କେହି କହୁନାହାନ୍ତି କି ସେ ମଧ୍ୟ କାହାକୁ କହୁନାହାନ୍ତି। ଧୀରେ ବସିଛନ୍ତି। ସମସ୍ତେ ଯେତେବେଳେ ପରସ୍ପର ନିଜର ବଳକୁ କଥୋପକଥନ ହେଲେ, ମୁଁ ଏତିକି କରିପାରିବି, ସେ ସେତିକି କରିପାରିବି। ପରିଶେଷରେ ହନୁମାନଙ୍କୁ ଜାମ୍ବବନ୍ତ କହିଲେ, ହେ ଜାମ୍ବବନ୍ତ, ହେ ହନୁମନ୍ତ, ଆପଣ ତ ସମସ୍ତ ବାନରମାନଙ୍କ ମଧ୍ୟରେ ଅତ୍ୟନ୍ତ ବଳଶାଳୀ, ଆପଣ କେତେ ଯୋଜନ ପର୍ଯ୍ୟନ୍ତ ଯିବେ? ସମସ୍ତେ ତ ଲିମିଟ କହିଥିଲେ 60, 70, 80, 90, 100 ଯୋଜନ, କିନ୍ତୁ ହନୁମନ୍ତ ଉତ୍ତର କ'ଣ ଦେଲେ? କହିଲେ ରାମ କାର୍ଯ୍ୟ ପାଇଁ ଯଦି ରାମଙ୍କର ଇଚ୍ଛା ଥାଏ, ରାମଙ୍କର କୃପା ଥାଏ, 100 ଯୋଜନ କ'ଣ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ବୁଲିକି ମୁଁ ଆସିଯିବି। ଇଏ ହେଲା ହନୁମାନଙ୍କର ମତ। ଯିଏ ଭକ୍ତ ସର୍ବଶ୍ରେଷ୍ଠ ପ୍ରିୟର ପାତ୍ର, ସେ ଭଗବାନଙ୍କର ଆଶୀର୍ବାଦକୁ ଆକାଂକ୍ଷା କରି ସବୁକିଛି କରିପାରିବି ବୋଲି କହନ୍ତି। ଦାସ, ଭଗବାନଙ୍କର ଦାସ। ଯେମିତି ଗୋଟେ ବ୍ୟକ୍ତି ସଂସାରର ଦାସ ହେଲେ ସବୁକିଛି କରେ, ସଂସାରର ଦାସ ହେଲେ ସବୁକିଛି କରିବାକୁ ପଡୁନି, କରିବାକୁ ବାଧ୍ୟ। ସଂସାରର ଦାସ ମାନେ ସଂସାରରେ ରହିଛନ୍ତି ମାନେ ଘର ସଂସାର କରିଛନ୍ତି, ସମାଜ ଭିତରେ ରହିଛନ୍ତି ମାନେ ସମସ୍ତ ପ୍ରକାର ଅର୍ଥ ରୋଜଗାର କରିବା, ପିଲାକୁ ପାଠ ପଢ଼େଇବା, ପତ୍ନୀଙ୍କୁ ସୁନା ଅଳଙ୍କାର ଦେବା, ବାପା ମାଙ୍କର ସେବା କରିବା, ସବୁକିଛି କରିବା ପାଇଁ ବାଧ୍ୟ। ଭକ୍ତମାନେ ମଧ୍ୟ ଭଗବାନଙ୍କର ସେବା କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତ ହୁଅନ୍ତି। ରାମଚନ୍ଦ୍ରଙ୍କର ସେବା ପାଇଁ ବୋଲି ହନୁମନ୍ତ ଲାଲ କହିଲେ ମୋ ପାଇଁ କୌଣସି ଲିମିଟ ନାହିଁ, ଭକ୍ତଙ୍କ ପାଇଁ କୌଣସି ଲିମିଟ ନଥାଏ, ମୁଁ ଏତିକି କରିବି ଆଉ କରିପାରିବିନି। ସଂସାରୀ ବ୍ୟକ୍ତି କେବେ କହୁଛି ମୁଁ 15 ଘଣ୍ଟା କରିବି, 16 ଘଣ୍ଟା କରିପାରିବିନି? ସଂସାର ପାଇଁ ବୋଲି ହାଡ଼ି ଭଳି ଖଟୁଛି, ଖଟୁଛି ନା ନାଇଁ? ମୁଣ୍ଡ ଝାଳ ତୁଣ୍ଡ ଲଗାଇ ସଂସାର ପାଇଁ ଖଟୁଛି, କିନ୍ତୁ ପ୍ରଭୁଙ୍କ ପାଇଁ କିଏ ଖଟିବ? ଖଟୁଛନ୍ତି? ଭଗବାନଙ୍କ ପାଇଁ ମନ୍ଦିର ତିଆରି ଚାଲିଥିବ, ଆଜ୍ଞା ଟିକେ ଇଟା ଟିକେ ବାଲି ଟିକେ ସିମେଣ୍ଟ ଟିକେ ଲଗେଇଦେବ, ନା ନା ଆମ ଦ୍ୱାରା ହବନି। କିନ୍ତୁ ସଂସାର ପାଇଁ ଦିନ ରାତି ଅନିଦ୍ରା ହେଇ କାମ କରୁଛି, ହଁ ନା ନାଇଁ? କରୁଛନ୍ତି ନା ନାଇଁ ମା ବାପା ମାନେ? ସଂସାର ପାଇଁ କରିଲେ ଆପଣଙ୍କୁ ବନ୍ଧନ ପଡ଼ିବାକୁ ପଡ଼ିବ, ବନ୍ଧନରେ ବାନ୍ଧି ହେଇକି ରହିବେ। ଆପଣ ସେ ଘର ସଂସାରରେ ରହିଲେ ଆପଣଙ୍କର ଦୁଃଖ ହିଁ ଦୁଃଖ ମିଳିବ। କିନ୍ତୁ ପ୍ରଭୁଙ୍କ ପାଇଁ ଥରେ ମଧ୍ୟ ଟିକେ ବାନର ସେନା ମାନେ ଟିକିଏ ମାତ୍ର ପଥରରେ ହାତ ଦେଇଦେଲେ, ଗୁଣ୍ଡିଚି ମୂଷା ମଧ୍ୟ ଗୋଟେ ଦୁଇଟା ବାଲିଟାକୁ ନେଇକି ପକେଇଦେଲା, ଯୁଗ ଯୁଗ ପାଇଁ ଭଗବାନଙ୍କର କୀର୍ତ୍ତି ରହିଗଲା ଆଜ୍ଞା। ସଂସାର କଥା ଭଗବାନଙ୍କର କଥା ସମ୍ପୂର୍ଣ୍ଣ ଓଲଟା। ସଂସାରରେ ଭଲ କଲେ ମଧ୍ୟ ନିନ୍ଦା ସହିବେ, କିନ୍ତୁ ଭଗବାନଙ୍କ ପାଖରେ ଯିଏ ଭଲ କରନ୍ତି ତାର ଭଲ ହିଁ ହୁଏ। ଆଜି ହନୁମନ୍ତ ଲାଲ କ'ଣ କରିଲେ? ରାମ କାଜ ପାଇଁ ପ୍ରସ୍ତୁତ ହେଉଛନ୍ତି। ଆଉ ରାମ କାର୍ଯ୍ୟ ପାଇଁ ଯେତେବେଳେ ପ୍ରସ୍ତୁତ ହେଉଛନ୍ତି, ଅଙ୍ଗଦ ମହାରାଜଙ୍କୁ କହିଲେ, ହେ ଅଙ୍ଗଦ, ମୁଁ ଏକାଧାରରେ ଯାଇପାରିବି, ପୁଣି ଏକାଧାରରେ ଫେରିକି ମଧ୍ୟ ଆସିପାରିବି। ଅଙ୍ଗଦ କହାଇ ଯା हूँ मही पारा, जिय संशय पछु फिरती बीरा। श्री राम जय राम जय जय राम,
श्री राम जय राम जय जय राम।
ओ जाम्बवंत कह तुम सब लायक, पठाई किमि सब ही करि नायक। श्री राम जय राम जय जय राम, श्री राम जय
राम
जय जय राम। बोल सियावर रामचंद्र की
ଜୟ ଜୟ ହୋ।
ଏଠାରେ କହୁଛନ୍ତି ଜୟ ଶ୍ରୀ ରାମ କାର୍ଯ୍ୟ କରିବା ପାଇଁ ବୋଲି ହନୁମନ୍ତ ମହାରାଜ କଣ କରିଲେ? ସାକ୍ଷାତ ରୂପରେ ଜୀବନ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ହେଇଗଲେ। ଜାମବନ୍ତ ମହାରାଜ କହିଲେ, ଜାମ୍ବବନ୍ତ କହ ତୁମ ସବ ଲାୟକ, ତୁମେ ପ୍ରଭୁଙ୍କର ସେବା ପାଇଁ ଲାୟକ, ତୁମେ ହିଁ ଭଗବାନଙ୍କର ସେବା କରିବା ପାଇଁ ଯୋଗ୍ୟ ପାତ୍ର। ପଠାଇୟ କିମି ସବୈକର ନାୟକ, ସମସ୍ତଙ୍କର ନାୟକ ସ୍ୱରୂପରେ ତୁମେ ଭଗବାନଙ୍କର ସେବା କରିବା ପାଇଁ ପ୍ରସ୍ତୁତ ହୁଅ। ଯେତେବେଳେ ଏଇ କଥା କହିଲେ, ଆହୁରି ତାଙ୍କୁ ଉତ୍ସାହ ଦେବା ପାଇଁ କଣ କରିଲେ? ଜାମ୍ବବନ୍ତ ମହାରାଜ କହିଲେ, କହରି ଛପତି ସୁନୁ ହନୁମାନା, ଯାରୂପ ସାଧୀର ହେଉ ବଲବାନା। ଶ୍ରୀ ରାମ ଜୟ ରାମ ଜୟ
ଜୟ ରାମ, ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ହନୁମାନା, ଦାରୁପ ସାଧି ରହୁ ବଲବାନା। ଶ୍ରୀ ରାମ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମ ଜୟ ଜୟ
ବୋଲ ସିୟାବର ରାମଚନ୍ଦ୍ର କି
ଜୟ ଜୟ ହୋ।
ହନୁମାନଙ୍କୁ କହିଲେ, ହେ ହନୁମାନ, ତୁମର ଜନ୍ମ ସେଥିପାଇଁ ହୋଇଛି ରାମଙ୍କର କାର୍ଯ୍ୟ କରିବା ପାଇଁ। ତୁମେ କାହିଁକି ଧୀରେ ରହୁଛ? ତୁମେ କୁହ, ତୁମେ ରାମଙ୍କର ସେବା କରିବା ପାଇଁ ସର୍ବସମର୍ଥବାନ। ଯେତେବେଳେ ଏଇ କଥା କହୁଛନ୍ତି ତ ହନୁମାନଙ୍କୁ ମନ ପକାଇ ଦଉଛନ୍ତି, ତୁମର ଜନ୍ମ କେବଳ ରାମଙ୍କର ସେବା ପାଇଁ, ଆଉ ରାମଙ୍କର ସେବା ବିନା ତୁମର ଅନ୍ୟ କୌଣସି କାମ ହିଁ ନାହିଁ। ଜାମବନ୍ତ ମହାରାଜ କହିଲେ ଯେ ତୁମର ଅନ୍ୟ କୌଣସି କାମ ନାହିଁ, ଯେ ତୁମେ ପବନ ତନୟ ପବନ ସମାନା, ବୁଦ୍ଧି ବିବେକ ବିଜ୍ଞାନ ନିଧାନା। ତୁମର କାମ ପବନ ତନୟ, ତୁମେ ପବନ ସମାନ ବେଗବାନ, ତୁମେ କେବଳ ରାମ କାର୍ଯ୍ୟ କରିବା ପାଇଁ ଜଗତରେ ପ୍ରକଟିତ ହେଇଛ। ହନୁମାନଙ୍କୁ ଯେତେବେଳେ କଥାକୁ ସବୁ ସ୍ମରଣ କରାଇଦେଲେ, ହନୁମାନଜୀଙ୍କର ପୂର୍ବ କଥା ସ୍ମୃତି ହେଇଗଲା। କହିଲେ, ହଁ, ମୁଁ ଜନ୍ମ ହେଇଛି ସେଥିପାଇଁ ଯେ ରାମଙ୍କର ସେବା କରିବା ପାଇଁ।
ହନୁମାନଙ୍କର ଆହୁରି ବଳ ମିଳିଗଲା। ପବନ ତନୟ ପବନ ସୁତ ସମାନା, ବୁଦ୍ଧି ବିବେକ ବିଜ୍ଞାନ ନିଦାନା। ତୁମର ବୁଦ୍ଧି ବିବେକ ସବୁ କିଛି ରାମଙ୍କ ପାଇଁ ତୁମର ଉଦ୍ଦିଷ୍ଟ। ତେଣୁକରି ହେ ପବନ ତନୟ ହନୁମାନ, ତୁମେ ପବନ ତମା ସମାନ ହୋଇ, ତୁମର ବାପାନ ସମାନ ହୋଇ ତୁମେ ଉଡ଼ି ଉଡ଼ି ଲଙ୍କାକୁ ଯାଅ। ଜାମ୍ବବନ୍ତ ମହାରାଜ ସମସ୍ତଙ୍କୁ କଣ କରୁଛନ୍ତି? ଏନର୍ଜେଟିକ କରାଇ ଦଉଛନ୍ତି। ନିଜେ ନ କରିପାରିଲେ କଣ ହେଲା, ଅନ୍ୟ ଦ୍ୱାରା ତ କରାଉଛନ୍ତି ନା। ଏ ଦିଗରେ ହନୁମନ୍ତଙ୍କର ପୂର୍ବ କଥାକୁ ସ୍ମରଣ କରାଇଦେବା ପରେ କହିବାକୁ ଲାଗିଲେ, ରାମ କାଜ ଲାଗି ତୁମ ଅବତାରା, ସୁନତଇ ଭୟଉ ପବିତ୍ର କାରା। ରାମ କାଜ ଲାଗି ତୁମ ଅବତାରା, ରାମଙ୍କର କାର୍ଯ୍ୟ ଲାଗି ହିଁ ତୁମର ଅବତାର। ଆଉ ତୁମର ଅବତାର ହେଇଛି କଣ ପାଇଁ? ସୁନତଇ ଭୟହୁ ପବିତ୍ରାକାରା। ତୁମର ନାମ ଶ୍ରବଣ କରିବା ମାତ୍ରକେ ସମସ୍ତେ ପବିତ୍ର ହେଇଯିବେ। ତେଣୁକରି ହେ ହନୁମନ୍ତରାଜ, ତୁମେ ରାମ କାର୍ଯ୍ୟ ପାଇଁ ପ୍ରସ୍ତୁତ ହୁଅ। ରାମ କାର୍ଯ୍ୟ ପାଇଁ ତୁମେ ପ୍ରସ୍ତୁତ ହୋଇ ସେବା କରିବା ପାଇଁ ଲମ୍ଫ ପ୍ରଦାନ କର ସମୁଦ୍ର ମଧ୍ୟରେ। ଯେତେବେଳେ ଏଇ କଥାକୁ ନିବେଦନ କରୁଛନ୍ତି, ଜାମ୍ବବନ୍ତଙ୍କର କଥା ଶୁଣି ରାମଚନ୍ଦ୍ର ଭଗବାନଙ୍କର ଭକ୍ତ ହନୁମନ୍ତ ଲାଲ ଉଚ୍ଚ ସ୍ୱରରେ କୀର୍ତ୍ତନ କରିବାକୁ ଲାଗିଲେ, ଜୟ ଶ୍ରୀରାମ। ଉଚ୍ଚ ସ୍ୱରରେ ଜୟ ଶ୍ରୀରାମଙ୍କର ନାରା ଦେଲେ। ଆଉ ଯାହା ନାରା ଦେଇ ନିଜେ ଉଡ଼ିବାକୁ ପ୍ରସ୍ତୁତ ହେବା ପୂର୍ବରୁ ରାମଚନ୍ଦ୍ରଙ୍କର ଚରଣ ଯୁଗଳକୁ ପ୍ରାର୍ଥନା କରିଲେ। କନକ ବରନ ତନ ତେଜ ବିରାଜା, ମାନହୁ ଅପର ଗିରି କର ରାଜା। ଶ୍ରୀ ରାମ ଜୟ ରାମ ଜୟ ଜୟ
ରାମ,
ଶ୍ରୀ ରାମ ଜୟ
ରାମ ଜୟ ଜୟ ରାମ।
ସିଂହନାଦ କରି ବୀରାହି ବୀରା, ଲାଲୟ ନାଗ ଜଳ ନିଧି ବୀରା। ଶ୍ରୀ ରାମ
ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିୟାବର ରାମଚନ୍ଦ୍ର କି
ଜୟ ଜୟ ହୋ।
ହନୁମାନ ଜୟ ଶ୍ରୀରାମ ନାରା ଦେବାକୁ ଲାଗିଲେ। ଜାମ୍ବବନ୍ତଙ୍କୁ ପଚାରିଲେ, କହିଲେ ମହାରାଜ ମତେ ଆଦେଶ ଦିଅନ୍ତୁ, ମୁଁ କଣ କରିବି? ଏନର୍ଜେଟିକ ହେଇଗଲେ କିଏ? ହନୁମନ୍ତ। ପୂର୍ବରୁ କିଛି କହୁନଥିଲେ, କିନ୍ତୁ ରାମ ନାମ ନେବା ଦ୍ୱାରା ଆହୁରି ବଳ ବହୁଗୁଣିତ ହେଇଗଲା। ଆଉ ଆଜ୍ଞା, ରାମ ନାମରେ ଏମିତି ଗୋଟେ ଶକ୍ତି ଅଛି, ଯିଏ ରାମ ନାମ ଥରେ ମାତ୍ର ନେଇଯାଆନ୍ତି ତାଙ୍କୁ କୁଆଡୁ ସେ ବଳ ଆସିଯାଏ କେଜାଣି, ସିଂହ ଭଳି ଗର୍ଜନ କରନ୍ତି। ହନୁମାନ ରଣହୁଙ୍କାର କରିଲେ, କହିଲେ ହେ ଜାମ୍ବବନ୍ତ ମହାରାଜ, ମୁଁ କଣ କରିବି ଏବେ, ମତେ ଆଦେଶ ଦିଅନ୍ତୁ, ଲଙ୍କାକୁ ଯାଇ କରିବି କଣ? ନିଜେ କହୁଛନ୍ତି ହନୁମନ୍ତ ଲାଲ, ସହିତ ସହାୟ ରାବଣ ହିଁ ମାରି, ଯାଇକି ସେଠାରେ ରାବଣକୁ ମାରିଦେବି ନା? କିଏ ପଚାରୁଛନ୍ତି? ହନୁମାନ କହୁଛନ୍ତି, କାହିଁକି ନା ଏନର୍ଜି ଟିକେ ହେଇଯାଇଛନ୍ତି, ବଳ ହେଇଯାଇଛି ରାମଙ୍କର କଥାରେ। ସହିତ ସହାୟ ରାବଣ କି ମାରି, ରାବଣକୁ ଯାଇ ମାରିଦେଇ ନା? ଆଉ କହୁଛନ୍ତି କଣ? ଆନହୁ ଏହା ତ୍ରିକୁଟ ଉପାରି, ଆଉ ତାଙ୍କର ଯୋଉ ଲଙ୍କାଟାକୁ ଟେକିରି ତ୍ରିକୁଟ ପର୍ବତଟା ଉପାଡ଼ିକିରି ନେଇକି ଆସିଯିବି ନା? ଜାମ୍ବବନ୍ତ କହିଲେ ବାବୁରେ ଏତେ ଏନର୍ଜେଟିକ ହୁଅ ନା, ବଳ ତ ଭାରି ହେଇଛି ହନୁମାନଙ୍କୁ। କଣ କହୁଛ? ଯିବି ରାବଣକୁ ମାରିଦେବି, ତ୍ରିକୁଟ ପର୍ବତଟାକୁ ଉଠେଇକି ଟେକିକି ଧରି ବାହାରି ଆସିବି ନା ପ୍ରଭୁ? ଜାମ୍ବବନ୍ତ କହିଲେ ନା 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 ନା, ତା କରିବୁନୁ। ଜାମବନ୍ତ ମେ ପୂଛ ହିଁ ତୋହି। ହେ ଜାମ୍ବବନ୍ତ, ଆପଣଙ୍କୁ ମୁଁ ପଚାରୁଛି, ମତେ କୁହନ୍ତୁ, ଭଜିତ ଶିଖାବତୁ ଦାନ ହୁମଇ, ମୁଁ କଣ କରିବା ଦରକାର ମତେ କୁହନ୍ତୁ, ନହେଲେ ମୁଁ କରିଦେବି ଏମିତି ଏକା। ମତେ ଆପଣ ଯଦି ଏପଟୁ ଏପଟୁ ନ କହିବେ, ରାବଣକୁ ଯାଇ ମାରିଦେବି ଆଉ ତ୍ରିକୁଟ ପର୍ବତ ସହିତ ଟେକିକି ଧରିକି ବାହାରି ଆସିବି। ଏ କଥାକୁ ଶୁଣିବା ପରେ ଜାମ୍ବବନ୍ତ କହିଲେ, ବାବା ଏତେ ଏନର୍ଜେଟିକ ହୁଅ ନା, ଶୁଣ କଣ କରିବୁ। ଏତନା କରହୁ ତାତ ତୁମ ଯାଇ, ଏତିକି ମାତ୍ର କରିବ ତୁମେ ହେ ତାତ, ହେ ପୁତ୍ର ହନୁମନ୍ତ, ଏତନା କରହୁ ତାତ ତୁମ ଯାଇ, ଯାଇକି ଏତିକି ମାତ୍ର କରିବ, ସୀତା ହିଁ ଦେଖି କହଉ ସୁଧି ଆଇ। କିଛି କରିବନି, ଓ ରାବଣକୁ ମାରିବନି କି ତ୍ରିକୁଟ ପର୍ବତକୁ ଟେକିବନି। ଆଉ କରିବ କ'ଣ ନା ସୀତା ହିଁ ଦେଖି କହଉ ସୁଧି ଯାଇ, ସୀତା ମାଙ୍କୁ ଦେଖିବ, ରାମଙ୍କ ବିଷୟରେ ପଦେ କହିବ, ଏତିକି କରିବ, ଆଉ କିଛି କରିବନି। କହିଲେ ପ୍ରଭୁ ଏତେ ଦୂରକୁ ଯିବି, ରାମ କାର୍ଯ୍ୟଟା ମୋତେ ଖାଲି ଏତିକି ମାଙ୍କ ସହିତ ଦେଖିବା ପାଇଁ ଯିବି, କ'ଣ ପାଇଁ ମୁଁ ଯିବି? ମୋତେ ଆଦେଶ ଦିଅନ୍ତୁ ରାବଣକୁ ମାରିବି। କହିଲେ ବାବା ତୁ ମାରନା, ମାରିବା ପାଇଁ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଯାଇକି ମାରିକି ଜଗତଜନନୀ ଜାନକୀଙ୍କୁ ନେଇକି ଆଣିବେ। କହିଲେ ତାହେଲେ ପ୍ରଭୁ ମାତ୍ର ମୁଁ କରିବି କ'ଣ? ଏତନା କହଉ ତାତ ତୁମ ଯାଇ, ସୀତା ହିଁ ଦେଖି କହଉ ସୁଧିଆଇ। ସୀତାଙ୍କୁ ଦେଖି କେବଳ ରାମଙ୍କର ବଚନ କହିବ ଆଉ ତାଙ୍କର ବଚନ ଶୁଣିକି ଆସିବ। ଆଉ କ'ଣ? ତବ ନିଜ ଭୁଜ ବଳ ରାଜି ହୁଏ ନେନା, କୌତୁକ ଲାଗି ସଙ୍ଗ କପି ସେନା। ଆଉ ସବୁ ଯେତେବେଳେ ଦେଖିକି ଆସିବ, ସେତେବେଳେ ପ୍ରଭୁ ନିଜେ ତାଙ୍କର ବଳ ଦେଖାଇ ରାବଣଙ୍କୁ ମାରିବେ। ଆଉ କପିମାନଙ୍କୁ, କେବଳ ବାନରମାନଙ୍କୁ କେବଳ ମାତ୍ର କୌତୁହଳ ବଶତଃ ନେଇକି ତୁମମାନଙ୍କୁ ଦେଖେଇବ, ନହେଲେ ରାବଣଙ୍କୁ ମାରିବା ପାଇଁ ପ୍ରଭୁ ଶ୍ରୀରାମ ହିଁ ଯୋଗ୍ୟ। ହନୁମାନଜୀ କହିଲେ ଠିକ ଅଛି, ଯଦି ଜାମବନ୍ତ ମହାରାଜ ତାହା ଆଦେଶ ଦିଅନ୍ତି, ଅକ୍ଷର ଅକ୍ଷର ତ ପାଳନ କରିବାକୁ ପଡ଼ିବ। ଏ ଦିଗରେ ଜାମ୍ବବନ୍ତଙ୍କର କଥାକୁ ଶୁଣି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଚରଣ ଯୁଗଳକୁ ସ୍ପର୍ଶ କରି ପ୍ରଣାମ କରି ରାମଚନ୍ଦ୍ରଙ୍କର କୃପା ଆଶିଷକୁ ନେଇ ଆଜି ଉଡ଼ିବାକୁ ଯାଉଛନ୍ତି। ଦେଖନ୍ତୁ ଜାମ୍ବବନ୍ତ ମହାରାଜ ମଧ୍ୟ କେତେ ବିଚିତ୍ର ସମ୍ପନ୍ନ ବ୍ୟକ୍ତି। କୁହାଯାଏ ଆଜ୍ଞା, ପ୍ରତି ଅନୁଷ୍ଠାନରେ, ପ୍ରତି କର୍ମକ୍ଷେତ୍ରରେ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ରହିବା ଦରକାର। ବୟୋଜ୍ୟେଷ୍ଠ ବ୍ୟକ୍ତି ଯଦି ନ ଯେଉଁ କୌଣସି ଅନୁଷ୍ଠାନରେ ନ ରହିବେ, ସେ ଅନୁଷ୍ଠାନ ଭାଙ୍ଗିଯିବ, ବେଶୀ ଦିନ ତିଷ୍ଠିବନି। ଆମେମାନେ ଅନୁଷ୍ଠାନରେ କ'ଣ କରୁଛନ୍ତି କହିଲେ, ଯଦି ଅନୁଷ୍ଠାନ ଗଢ଼ୁଛନ୍ତି, ବୁଢ଼ା ବୁଢ଼ୀମାନଙ୍କୁ ସାଇଡ଼୍ କାଢ଼ି ଦେଉଛନ୍ତି, ହେ ତମେ କିଛି କରିବନି ବାହାର, ଆମେ ୟଙ୍ଗ ପିଲାମାନେ ସବୁ କରୁଛନ୍ତି ନାଇଁ କି? କିନ୍ତୁ କହିଲେ ଏଇଟା ଠିକ୍ ନୁହଁ। କହିଲେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ବିଶେଷ ଅନୁଭୂତି ଥାଏ। ଜାମବନ୍ତ ମହାରାଜଙ୍କର ବିଶେଷ ଅନୁଭୂତି ଥିଲା। ଆଉ ପ୍ରତ୍ୟେକ ଅନୁଷ୍ଠାନ ଗୋଟେ ଅନୁଭୂତି ସମ୍ପନ୍ନ ବୟୋଜ୍ୟେଷ୍ଠ ବ୍ୟକ୍ତି ରହିବା ଦରକାର। ଯଦି ବୟୋଜ୍ୟେଷ୍ଠ ବ୍ୟକ୍ତି ନ ରହିବେ, ଅନୁଷ୍ଠାନ କେବେ ଗଢ଼ି ତଳି ଉଠି ପାରିବ ନାହିଁ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ବେଶୀ ଜ୍ଞାନୀ। ଜାମବନ୍ତ ମହାରାଜ ବେଶୀ ଜ୍ଞାନୀ ଥିଲେ, ବ୍ରହ୍ମାଙ୍କର ଅବତାର ଥିଲେ। ଆଉ ଜାମବନ୍ତ ବୟୋଜ୍ୟେଷ୍ଠ ହେଲେ ମଧ୍ୟ ଶରୀର ସିନା ଶିଥିଳ, କିନ୍ତୁ କାମ ତାଙ୍କର, ବୁଦ୍ଧି ତାଙ୍କର ଅତି ସୁକମଳ। ଦିନକର ଘଟଣା, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର କ'ଣ ଆବଶ୍ୟକତା ଜାଣିଛନ୍ତି? ଗୋଟେ ଗ୍ରାମରେ, ଗୋଟେ ରାଜ୍ୟରେ କ'ଣ ହେଇଛି, ଗୋଟେ ରାଜକନ୍ୟା ଥିଲେ, ଗୋଟେ ରାଜ୍ୟର ଗୋଟେ ରାଜକନ୍ୟା ଥିଲେ। ରାଜକନ୍ୟା ଜଣକ ଯେତେବେଳେ ବିବାହ ଯୋଗ୍ୟ ବୟସ ଆସିଲା, ତାଙ୍କର ସ୍ୱୟଂବର କରାଗଲା। ବିବାହ କରିବା ପାଇଁ ସ୍ୱୟଂବର ରାଜକନ୍ୟାମାନଙ୍କର ହୁଏ ଆଗରୁ। ରାଜକନ୍ୟାଙ୍କର ବିବାହର ସ୍ୱୟଂବର ହେଲା। ସ୍ୱୟଂବର ହେବା ପରେ ଗୋଟେ କଣ୍ଡିସନ ରଖାଗଲା ଯେ ଏଇଭଳି କଣ୍ଡିସନକୁ ଯିଏ ଫୁଲଫିଲ୍ କରିବ ସିଏ କନ୍ୟାଙ୍କୁ ବିବାହ କରିବ। ଅନେକ ରାଜା ମହାରାଜ ମାନେ ଆସିଲେ, ବହୁତ ଲୋକ ପରାସ୍ତ ହେଲେ। ପରିଶେଷରେ ଗୋଟେ ଗରିବ ଲୋକ ସେ ସ୍ୱୟଂବର ସଭାରେ ତାଙ୍କୁ ମଧ୍ୟ ସୁଯୋଗ ମିଳିଲା, ସେ ସେଇ ସୁଯୋଗରେ ସଫଳ ହେଇକି ସେଇଟା ହାସଲ କରିଦେଲେ। ନିୟମ ଅନୁସାରେ କ'ଣ ହେବା କଥା? ସ୍ୱୟଂବର କନ୍ୟାରେ ଯିଏ ଯାହାକୁ ଯଦି କଣ୍ଡିସନକୁ ଯିଏ ଫୁଲଫିଲ୍ କରିବ ତାକୁ କନ୍ୟା ମିଳିବା କଥା। ଇଏ ଗରିବ ଘରର ଲୋକ ଦେଖି ଏଇ ରାଜକନ୍ୟାକୁ କ'ଣ କରିଲେ, ଗରିବ ପୁଅ ସହିତ ବିବାହ ଦେବା ପାଇଁ ଇଚ୍ଛା ନାହିଁ ବୋଲି ତାଙ୍କ ବାପା କ'ଣ କରିଦେଲେ, ମେଡ଼ିଦେଲେ। କହିଲେ ହଁ ଦେବା ବୋଲି କହିଲେ। କିଛି ଦିନ ପରେ, କିଛି ଦିନ ଗଲା ପରେ ପୁଅଟି କହିଲେ ଆଜ୍ଞା ଆଉ ତମ କନ୍ୟାକୁ ମୋ ସହିତ ବିବାହ ଦେଉଥିଲ, ଆଉ କେବେ ଦେବ? ଧୀରେ ଧୀରେ ଇଗ୍ନୋର କରିଲେ। କହିଲେ ତମର ତ ଘର ନାହିଁ କି ଦ୍ୱାର ନାହିଁ କି କିଛି ନାହିଁ, ତମକୁ ଆମର ରାଜକନ୍ୟାଟାକୁ କେମିତି ଦେଇଦେବି? ତମେ ସିନା ଫୁଲଫିଲ୍ କରିକି ତୁମେ ସିନା ଭାଙ୍ଗିଦେଲ, କରିଦେଲ, କଣ୍ଡିସନକୁ ଜିତିଦେଲ, କିନ୍ତୁ ଆମେ ତୁମକୁ ଦେବା ପାଇଁ ଇଚ୍ଛା ନାହିଁ। କିନ୍ତୁ ଏ ଦିଗରେ ତ ମନା କଲେ, ପୁଣି ରାଜାଙ୍କର କଥା ସମଗ୍ର ଜଗତରେ ଜାଣିଲେ କ'ଣ ହେବ? କ'ଣ ହେବ ଯେ ଖରାପ ଆସିବ ନା। ତେଣୁକରି ରାଜା ବୁଲେଇ ବଙ୍କେଇ କହିଲେ, ନ ହେଲା ଭଳି ଯେମିତି ସେମିତି କହିଲେ। କ'ଣ କହିଲେ ନା, କହିଲେ ଦେଖ ଆମର ରାଜ୍ୟ ରାଜଜେମା ଯେତେବେଳେ ଯିବ ତମ ରାଜ୍ୟକୁ, ଆଉ ଗୋଟେ ତୁମକୁ ପରୀକ୍ଷା ଦେବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? କହିଲେ ଦେଖ, ଆମର ଝିଅଟି ସବୁବେଳେ କ୍ଷୀର ପିଇକି ରହୁଛି, କ୍ଷୀର ବେଶୀ ବେଶୀ ପିଇବ। ଆମର ଝିଅ ଯଦି ତୁମର ରାଜ୍ୟକୁ ଯିବ, ତମ ଗାଁକୁ ଯିବ, ତାହେଲେ ତାକୁ ଆମେ ଯୌତୁକ ସ୍ୱରୂପରେ ଗୋଟେ କ୍ଷୀରର ପୋଖରୀ ଗୋଟେ ଦେବୁ। କ'ଣ ଦେବୁ? କ୍ଷୀରର ଗୋଟେ ପୋଖରୀ ଦେବୁ। ଆଉ ତମେ ଗୋଟେ କଣ୍ଡିସନ କର ଯେ କ୍ଷୀର ଆମେ ଦେବୁ, କ୍ଷୀର ଆମେ ଦେବୁ, କିନ୍ତୁ ତମେ କ୍ଷୀର ରହିବାର ବ୍ୟବସ୍ଥା ତୁମେ କର। ପାତ୍ର ଦିଅ, ପୋଖରୀ ଭଳି ଏତେ ବଡ଼ ପାତ୍ର ଆମକୁ କର, ଆଉ ପାତ୍ର ଦେଲେ ସେ ପାତ୍ରରେ ଆମେ କ୍ଷୀର ରଖିବୁ। ଏ କଣ୍ଡିସନ ଯଦି ଫୁଲଫିଲ୍ କରିବା, ଆମ ଝିଅ ବେଶୀ କ୍ଷୀର ପିଉଛି ନା, ତା ପାଇଁ କ୍ଷୀରର ଗୋଟେ ଭଣ୍ଡାର ତିଆରି କର। ଆଉ କ୍ଷୀରର ଭଣ୍ଡାରରେ ଆମର କ୍ଷୀର ଯେତେବେଳେ ରହିବ, ତାପରେ ଯାଇ ଆମ ଝିଅ ଶାଶୁଘର ଯିବ। ଏଇ ବ୍ୟକ୍ତି ଜଣକ, ଗରିବ ବ୍ୟକ୍ତି ଜଣକ ବିଚାର କଲେ, ଆରେ ଭାଇ, କ୍ଷୀରର ସାଗର, କ୍ଷୀର ଭଣ୍ଡାର କୋଉଠି ରହିବ? ପୁଣି କଣ୍ଡିସନ କରିଛନ୍ତି କୌଣସି ଲୁହା, ତମ୍ବା ପାତ୍ର ଇତ୍ୟାଦି ଧାତୁ ଦ୍ୱାରା ନିର୍ମିତ କଲେ ହେବନି, ମାଟିରେ ହେବା ଦରକାର। କ'ଣ ହେବା ଦରକାର? ମାଟିରେ ହେବା ଦରକାର। ମାଟିରେ ନହେଲେ ହେବନି। ମାଟି ତା ତଳକୁ ବେସ୍ରେ ମାଟି ଥିବା ଦରକାର। ସାଇଡ଼୍ରେ ଯଦି ୱାଲ୍ ଥିଲେ ମଧ୍ୟ ବେସ୍ରେ। କହିଲେ କ୍ଷୀରର ପୋଖରୀ କେବେ ହେଇପାରିବ? ଯେତେ କ୍ଷୀର ଦେଲେ ମଧ୍ୟ କ'ଣ ରହିବ ସେ ଭିତରେ? ସବୁ ଚିଇଁକି ପଳେଇବ ନା ପଳେଇବନି? ଅସମ୍ଭବ ପର। ଦୁଃଖୀ ହୋଇ ଚିନ୍ତା କରି କ'ଣ କଲେ ଏ ଗରିବ ବାଳକ ଜଣକ? ଗାଁର ଜଣେ ବୃଦ୍ଧ ବ୍ୟକ୍ତି ଥିଲେ। କହିଲେ, ବାପା, କ'ଣ କରିବି? ରାଜକନ୍ୟାକୁ ବିବାହ କରିବା ପାଇଁ କେତେ ଦିନ ବିତିଗଲାଣି, ଖାଲି ମୁଁ ରସଗୋଲା ଖାଉଛି ସିନା, କିନ୍ତୁ ପାଟିକୁ ମିଠା ଲାଗୁନି। ମନେ ମନେ ଲଡୁ ଖାଉଛି, ଝିଅଟାକୁ ବାହା ହେଇଯିବି, ରାଜକନ୍ୟା ହେଇଯିବି, ରାଜାର ଜୁଇଁ ପୁଅ ହେଇଯିବି, ବୁଲେଟ ଧରିବି, ଅମକ କରି ସବୁ ଭାବୁଛି, କିନ୍ତୁ ସପନରେ, କୋଉଟା ସତରେ ନାହିଁ। କ'ଣ କରିବି? ବୟୋଜ୍ୟେଷ୍ଠ ବ୍ୟକ୍ତି ବାପାଙ୍କୁ ଯେତେବେଳେ ପଚାରିଲେ, ଗାଁର ଯେତେବେଳେ ଟିକେ ବୟସ୍କ ଲୋକକୁ କହିଲେ, ଏଇଟା ଗୋଟେ କଥା କିରେ, ଏତିକି ଜ୍ଞାନ ନାହିଁ ତୋର? ତୁ କହିଦଉନୁ, ତୁ ଗୋଟେ ଏମିତି କହିଦେ, ରାଜା ସବୁ ବୁଝିଯିବ। ନା, କ'ଣ କରିବି ବାପା? ବୟୋଜ୍ୟେଷ୍ଠ ଲୋକଟାର ସାହାଯ୍ୟ ନେଲେ କିଏ? ଏ ଗରିବ ପୁତ୍ର ଜଣକ। କହିଲେ, ତୁ ଗୋଟେ କାମ କରେ, ତୁ ରାଜାକୁ ଯାଇକି କହିଦେ ଆମର ପାତ୍ର ଅଛି, ରେଡ଼ି ହେଇଗଲା, କ'ଣ କରିବ, ଆମେ ତୁମକୁ ଖୋଳିକି ଦେଇ ଦେଇଛୁ, କିନ୍ତୁ ତୁମେ ରଖିବା ପାଇଁ ତୁମେ ବ୍ୟବସ୍ଥା କର। କାହିଁକି ନା ରାଜା କ'ଣ କହିଥିଲେ? ତୁମେ ପାତ୍ର ଦିଅ, ପାତ୍ର ଦେଲା ପରେ କ'ଣ କରିବ, ଆମେ କ୍ଷୀର ଦେବାର ଦାୟିତ୍ୱ ଆମର। ବୁଢ଼ା ବାପା ଜଣକ କହିଲେ, ଗୋଟେ କାମ କରେ, ଗାଁରେ ଯେଉଁ ପୋଖରୀଟା ଅଛି ତୁ ଦେଖେଇ ଦେ, କହ ଯେ ସେଇଠି ଆମେ ଖୋଳି ଦେଇଛୁ, ପାଣି ଅଛି ସେ ଭିତରେ। ତୁ କହିଦେବୁ ଯେ ଆମେ ପାତ୍ର ଦେଇ ଦେଇଛୁ, ଆଉ ଏ ପାତ୍ର ଭିତରେ ତମେ ପାଣି କାଢ଼ିକି ଯେମିତି ରଖୁଛ ରଖ। ରାଜାକୁ ଯାଇ ସିଏ ମଧ୍ୟ ସେମିତି କହିଲେ, ଆଜ୍ଞା, ଆମେ ପାତ୍ର ଦେଇ ଦେଇଛୁ, ସେଠି ପାଣି ଅଛି, ଆପଣ ଯେମିତି କାଢ଼ା କାଢ଼ି କରିକି ଆପଣ ଯେମିତି ରଖୁଛନ୍ତି ରଖନ୍ତୁ। ରାଜା କହିଲେ, ଭଲ ସିଆଣିଆ ପାଠଟା କିଏ ଦେଲା ରେ ବାପା? ଜାଣିବାକୁ ପାଇଲେ ଯେ ଜଣେ ଗାଁର ବୃଦ୍ଧ ଲୋକ କହିଲେ ଏ ଆଇଡ଼ିଆଟା ଦେଇଛନ୍ତି। ସେ କେବେ ହେଲେ ମଧ୍ୟ ପାଣି ଶୁଖେଇ ପାରିବେନି କି କେବେ କ୍ଷୀର ରହିପାରିବନି। ଶେଷରେ ସେ ଝିଅଟାକୁ ଦେଲେ। କହିବାର ତାତ୍ପର୍ଯ୍ୟ, ଗୋଟେ ବୃଦ୍ଧ ଲୋକ କେତେ ଆଇଡ଼ିଆ ଦେଖୁଛନ୍ତି ତ, କେମିତି କୋଉଟା ହଉନଥିଲେ ମଧ୍ୟ ତାଙ୍କେ ଛନ୍ଦପଟ କରିକି କେମିତି କରିବାର ଆଇଡ଼ିଆ ବୟସ୍କ ଲୋକମାନଙ୍କର ଥାଏ। ପିଲାଣ୍ଡିଆ ଲୋକମାନେ କ'ଣ କରିବେ? ଯେକୌଣସି ଅନୁଷ୍ଠାନରେ ପିଟ, ମାର, ଧର, କର, ଯୋଉଟା ହେଲା ଏ ତାକୁ ମାର, କ'ଣ ହେଲା ତାକୁ ମାର, ହେ ଏଇଟା ଆଣ, ଏଇଟା କିଣ, ସେଟା କର। କିନ୍ତୁ ବୟସ୍କ ଲୋକମାନେ ବୁଦ୍ଧି ବିଚାରି କାମ କରିବେ। ଜାମ୍ବବନ୍ତ ମହାରାଜ ବୁଦ୍ଧି ବିଚାରି କରୁଥିଲେ, କିନ୍ତୁ ହନୁମନ୍ତ ମହାରାଜ ଯିବି ପ୍ରଭୁ, ରାବଣ ମାରିଦେଇ ନା ତ୍ରିକୁଟ ପର୍ବତରେ ଟେକି ଧରି ବାରି ଆସିଲି ନା। କହିଲେ, ବାବୁରେ, ଏସବୁ କରନା, କାହିଁକିନା ରାମ ଜନ୍ମ ନେଇଛନ୍ତି ସେଥିପାଇଁ ରାବଣଙ୍କୁ ମାରିବା ପାଇଁ। ହେ ହନୁମନ୍ତ, ତୁମେ ଯାଅ, ଏତ ନା କରହୁ ତାତ ତୁମ ଯାଇ, ସୀତା ହିଁ ଦେଖି କହଉ ସୁଧିଆଇ। ତୁମେ ସୀତାଙ୍କ ପାଖକୁ ଯାଇ ମଧୁର ବଚନ କହି ତାଙ୍କୁ ସନ୍ତୁଷ୍ଟ କରାଇ ରାମଙ୍କର ବଚନ କହିକି ଆସ। ଯେତେବେଳେ ଏଇ କଥା ନିବେଦନ କରିଲେ ତ ସେ ନିଜେ ରାମଚନ୍ଦ୍ରଙ୍କର ହୃଦୟରେ ଧାରଣ କରି ରାମଚନ୍ଦ୍ରଙ୍କୁ ଭଗବାନଙ୍କୁ ପ୍ରଣାମ କରି ଜୟ ଶ୍ରୀରାମ କହି ସାଗରକୁ ଲଙ୍ଘନ କରିବାକୁ ଗଲେ। ଆଉ ସାଗରକୁ ଯେତେବେଳେ ଲଙ୍ଘନ କରିବାକୁ ଯାଉଛନ୍ତି ତ ମହାରାଜ, ସେଇ ସମୟରେ ସାଗର ଲଙ୍ଘନ କରିବା ସମୟରେ ଅନେକ ପ୍ରକାରର ବିପତ୍ତିମାନ ଆସିବାକୁ ଲାଗିଲା। ଆଉ ବିପତ୍ତିମାନ ଯେତେବେଳେ ଆସିବାକୁ ଲାଗୁଛନ୍ତି, ସେଇ ବିପତ୍ତିକୁ ମଧ୍ୟ ଖାତିରି ନ କରି ରାମ ସେବା ପାଇଁ ବୋଲି କୌଣସି ସ୍ଥାନରେ ବିଶ୍ରାମ ନେବା ପାଇଁ ଇଚ୍ଛା କରିଲେ ନାହିଁ। ବରଂ ଏକା ସ୍ଥାନରେ ମୈନକା ନାମକ ଜଣେ ପର୍ବତ ଥିଲେ, ମୈନାକ ପର୍ବତ ମଧ୍ୟରେ ସମୁଦ୍ର ବକ୍ଷ ମଧ୍ୟରେ ବାହାରି ପଡ଼ିଲେ ମୈନକା ପର୍ବତ।
ହନୁମାନଙ୍କର ଏ ପ୍ରଚୁର କଷ୍ଟକୁ ଦେଖି ସହ୍ୟ କରିପାରିଲେନି। କହିଲେ, ପ୍ରଭୁ, ରାମ କାର୍ଯ୍ୟ ପାଇଁ ଆପଣ ଯାଉଛନ୍ତି, ଏଠାରେ ଟିକେ ବିଶ୍ରାମ ନେଇଯାଆନ୍ତୁ। ବିଶ୍ରାମ ନେବା ପରେ ପୁଣି ରାମଙ୍କର କାର୍ଯ୍ୟ ପାଇଁ ଯିବେ। ମୈନାକ ପର୍ବତ ଯେତେବେଳେ ଆଶ୍ରୟ ପ୍ରଦାନ କରୁଛନ୍ତି ହନୁମାନଙ୍କୁ, ହନୁମାନଜୀ କହିଲେ, ହେ ମୈନାକ ପର୍ବତ, ଆପଣଙ୍କର ଯେଉଁ ଆଶ୍ରୟ ମୋତେ ପ୍ରଦାନ କରିଲେ, ଏତିକି ମୋତେ ସନ୍ତୁଷ୍ଟ। ମୋର ବିଶ୍ରାମ କେମିତି ହେବ? ଯେଉଁ ପର୍ଯ୍ୟନ୍ତ ରାମର କାର୍ଯ୍ୟ ହେଇନାହିଁ, ରାମଙ୍କର ପ୍ରଭୁଙ୍କର କାର୍ଯ୍ୟ ହେଇନି, ସେ ପର୍ଯ୍ୟନ୍ତ ଭକ୍ତଙ୍କୁ କେବେ ବିଶ୍ରାମ ନାହିଁ। ଯେଉଁ ପର୍ଯ୍ୟନ୍ତ ପ୍ରଭୁଙ୍କର ସେବା ହେଇନି, ସେ ପର୍ଯ୍ୟନ୍ତ ଭକ୍ତର କେବେ ବିଶ୍ରାମ ନାହିଁ। ହନୁମନ୍ତ ଲାଲ ବିଶ୍ରାମ ନେଲେ ନାହିଁ, ଉଡ଼ି ଉଡ଼ି ଗଲେ। କାହିଁକିନା ପ୍ରଭୁଙ୍କର ସେବାଟା ପ୍ରଥମ, ବିଶ୍ରାମଟା ପ୍ରଥମ ନୁହଁ। ତେଣୁକରି ଭକ୍ତମାନେ ମଧ୍ୟ କ'ଣ କରୁଛନ୍ତି? ସେବା କରନ୍ତି, ନିଜର ବିଶ୍ରାମକୁ ମଧ୍ୟ ପରିତ୍ୟାଗ କରି। ଆମର ଭକ୍ତମାନେ କ'ଣ କରୁଛନ୍ତି? କିଏ 64 ମାଳା, କିଏ 32 ମାଳା, କିଏ 16 ମାଳା, କିଏ 108 ମାଳା, ଆଉ ଶୋଉନାହାନ୍ତି। ଏକାଦଶୀରେ ତ ଏ ଦିଗରେ ଗ୍ୟାରେଜ କାମ ବନ୍ଦ ଥିବ ସିନା, କ'ଣ କରୁଛନ୍ତି? 64 ମାଳା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ନାମ କରି କରି, ସେବା କରି କରି, ଶାସ୍ତ୍ର କରି କରି, ପାଠ କରି କରି, କୀର୍ତ୍ତନ କରି କରି, ଭଜନ କରି କରି, ସତ୍ସଙ୍ଗ କରି କରି ପ୍ରଭୁଙ୍କର ସେବାରେ ମନୋନିବେଶ କରୁଛନ୍ତି। ହନୁମନ୍ତ ମହାରାଜ ମଧ୍ୟ ତାହା ହିଁ କରିଲେ। କ'ଣ କରିଲେ ନା, ରାମଙ୍କର ସେବା ଯେଉଁ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇନି, ସେ ପର୍ଯ୍ୟନ୍ତ ନିଜର ବିଶ୍ରାମ ନାହିଁ। ରାମଚନ୍ଦ୍ର ଭଗବାନ ନିଜର ଭକ୍ତଙ୍କର ଏ ଦୃଶ୍ୟକୁ ଦେଖି ଆନନ୍ଦିତ ହେଉଥାନ୍ତି। ହନୁମନ୍ତ ମହାରାଜ ଜୟ ଶ୍ରୀରାମ ଦେଇ ନାମ ନେଇ, ଉଚ୍ଚାରଣ ନେଇ ମୈନାକ ପର୍ବତକୁ ଲଙ୍ଘନ କରିବାକୁ ଗଲେ ଏବଂ ମୈନାକ ପର୍ବତକୁ ଲଙ୍ଘନ କରିବା ପରେ ସୁରସାଙ୍କର ସହିତ ସମଦର୍ଶ ଆସିଲା। ସୁରସା ମିଶିଲେ। ସୁରସା ମିଶିଲା ପରେ କିଭଳି ଭାବରେ ତାଙ୍କୁ ଖାଇବା ପାଇଁ କହିଲେ, ଆଉ ଏପରି ପକ୍ଷରେ ଲଙ୍କାକୁ କିଭଳି ଭାବରେ ହନୁମନ୍ତ ମହାରାଜ ଗଲେ, ହନୁମନ୍ତ ମହାରାଜ ଲଙ୍କାକୁ ଯିବା ପରେ ଲଙ୍କିନୀ ମହାରାଣୀଙ୍କୁ କିଭଳି ବ୍ରହ୍ମଚାପୁଡ଼ା ଦେଲେ, ଆଉ ଲଙ୍କିନୀଙ୍କୁ ଯେତେବେଳେ ବ୍ରହ୍ମଚାପୁଡ଼ା ଦେବା ପରେ ରାବଣଙ୍କ ସହିତ ମିଶିବା ପରେ କେମିତି ସମଗ୍ର ଲଙ୍କାରେ ଛାରଖାର କରିଲେ ଆଉ ସୀତାମାତାଙ୍କୁ ଠାବ କରିଲେ, ଏ ସମସ୍ତ କଥା ଶ୍ରବଣ କରିବା ଆମେ ଆସନ୍ତାକାଲି। ଅସ୍ତୁ, 10 ଘଣ୍ଟା ସମୟ ହେଲାଣି ମଧ୍ୟ, ଭକ୍ତମାନେ ପୁଣି ଗୋଟେ ଗୋଟେ ପୁଣି ନହେଲେ ଯିବାକୁ ପଡ଼ିବ। ହଁ, ତା ପୂର୍ବରୁ ଆମେ ଠିକ୍ ସମୟରେ ବନ୍ଦ କରିଦେଲେ ଭଲ। ଆସନ୍ତୁ ବର୍ତ୍ତମାନ ଭଗବାନ ରାମଚନ୍ଦ୍ରଙ୍କର ଗୁଣଗାନ କରି କଥାକୁ ଏଠାରେ ବିଶ୍ରାମ ଦେବା। ଆସନ୍ତାକାଲି ପୁନଃ ଭଗବାନଙ୍କର ସେଇ କଥାକୁ, ସୁନ୍ଦର କାଣ୍ଡର କଥାକୁ ଚର୍ଚ୍ଚା କରିବା। ଆଉ ଜଣେ ବାପା ମଧ୍ୟ କହିଥିଲେ ହନୁମାନଙ୍କର ଜନ୍ମ ପ୍ରସଙ୍ଗ କଥା ମଧ୍ୟ କହିବେ ବୋଲି। ଅସ୍ତୁ, ଆସନ୍ତାକାଲି ଆମେ ସେଇ ହନୁମାନଙ୍କର ଜନ୍ମ ପ୍ରସଙ୍ଗ କିଭଳି ଭାବରେ ହନୁମାନଜୀ ଠାକୁରଜୀ ପ୍ରକଟିତ ହେଇଥିଲେ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଆସନ୍ତୁ ବର୍ତ୍ତମାନ ରାମଚନ୍ଦ୍ରଙ୍କର ଆରତି କୀର୍ତ୍ତନ କରି କଥାକୁ ବିଶ୍ରାମ ଦେବା। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ, ସିୟାବର ରାମଚନ୍ଦ୍ର କି ଜୟ, ଶ୍ରୀ ରାମଚନ୍ଦ୍ର ମରି ମାନସ କି।